ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫି ବା ଭାରତର ଭୂଗୋଳ ବିଷୟରେ କଥା ହେବା। ଆଜିର ସେସନରେ 50+ MCQ ରହିଛି, ଯେଉଁ ସବୁ ପ୍ରଶ୍ନ ଆଗରୁ ବାରମ୍ବାର ପରୀକ୍ଷାରେ ଆସି ସାରିଛି। ସେଇଥିପାଇଁ ତ ଆଜିର ସେସନଟି ବହୁତ ହି ମଜାଦାର ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ ପାଇଁ। ସେଇଥିପାଇଁ କହୁଛି, ମନ ଦେଇ ଦେଖିବ ଶେଷ ଯାଏଁ ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗେ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆଜିର ସେସନରେ ଯେଉଁ ସବୁ ପ୍ରଶ୍ନ ଅଛି, ସେଥିମଧ୍ୟରୁ କେତେଟା ଇଜି ଲେବୁଲର ପ୍ରଶ୍ନ, ଆଉ କେତେଟା ମିଡ଼ିୟମ ବା ମଡରେଟ୍ ଲେବୁଲର ପ୍ରଶ୍ନ, ଆଉ କିଛି ପ୍ରଶ୍ନ ମଧ୍ୟ ଅଛି ଡିଫିକଲ୍ଟ ଲେବୁଲର ପ୍ରଶ୍ନ। ସେଇଥିପାଇଁ ତ କହୁଛି, ସବୁ ତ ପ୍ରଶ୍ନ ଠିକ୍ ଉତ୍ତର ନିଶ୍ଚୟ ତୁମେ କରିପାରିବନି, କିଛି ନା କିଛି ପ୍ରଶ୍ନରେ ତୁମେ ଝୁଣ୍ଟି ପଡ଼ିବ। ଦେଖିବା କେଉଁମାନେ ସବୁ ତ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, In which hemisphere does India lie? ଆମର ଯେଉଁ ଇଣ୍ଡିଆ, ଭାରତବର୍ଷ କେଉଁ ହେମିସ୍ଫିୟରରେ, ମାନେ କେଉଁ ଗୋଲାର୍ଦ୍ଧରେ? ଅପସନ୍ ତୁମ ସାମ୍ନାରେ, ଚୁଜ୍ କରିନିଅ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ନଦର୍ନ ହେମିସ୍ଫିୟର ମାନେ ଉତ୍ତର ଗୋଲାର୍ଦ୍ଧ ଆଉ ଇଷ୍ଟର୍ନ ହେମିସ୍ଫିୟର ମାନେ ପୂର୍ବ ଗୋଲାର୍ଦ୍ଧରେ ଆମର ଭାରତବର୍ଷ ଅଛି। ଦେଖିବା କେମିତି ଇଷ୍ଟର୍ନ ହେମିସ୍ଫିୟର ଆଉ ନଦର୍ନ ହେମିସ୍ଫିୟରରେ ଆମର ଇଣ୍ଡିଆ ଅଛି। ଏଇ ଦେଖ, ଏଇ ଯୋଉ ଲାଇନଟା ଟଣା ହେଇଛି, ଏଇଟା ହେଉଛି ଇକ୍ୱେଟର। ଏଇଠି ଲେଖା ହେଇଛି ଇକ୍ୱେଟର ବା ବିଶ୍ୱବୃତ୍ତ। ବିଶ୍ୱବୃତ୍ତର ଉପର ହେଲା ନଦର୍ନ ହେମିସ୍ଫିୟର ମାନେ ଉତ୍ତର ଗୋଲାର୍ଦ୍ଧ। ଏଠି ବି ଲେଖା ହେଇଛି ନଦର୍ନ ହେମିସ୍ଫିୟର, ବିଶ୍ୱବୃତ୍ତର ଉପରଟା। ଆଉ ବିଶ୍ୱବୃତ୍ତର ଦକ୍ଷିଣଟା ହେଇଯିବ, ତଳପଟଟା ହେଇଯିବ ସଦର୍ନ ହେମିସ୍ଫିୟର। ଏଠି ମଧ୍ୟ ଲେଖା ହେଇଛି ସଦର୍ନ ହେମିସ୍ଫିୟର ମାନେ ଦକ୍ଷିଣ ଗୋଲାର୍ଦ୍ଧ। ଆଉ ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ ଦେଖ, ଏଇଟା ହେଲା ମୂଳ ମଧ୍ୟଦିନ ରେଖା, ଯାହାକୁ ଇଂରାଜୀରେ କୁହନ୍ତି ପ୍ରାଇମ୍ ମେରିଡିଆନ। ଏଇଠି ଲେଖା ହେଇଛି ପ୍ରାଇମ୍ ମେରିଡିଆନ। ପ୍ରାଇମ୍ ମେରିଡିଆନର ଡାହାଣ ପଟଟା ହେଉଛି ଇଷ୍ଟର୍ନ ହେମିସ୍ଫିୟର ଆଉ ବାଁ ପଟଟା ହେଲା ୱେଷ୍ଟର୍ନ ହେମିସ୍ଫିୟର ବା ପଶ୍ଚିମ ଗୋଲାର୍ଦ୍ଧ। ତାହେଲେ ଆମର ଭାରତବର୍ଷ କୋଉ ଗୋଲାର୍ଦ୍ଧରେ ଅଛି? ଦେଖ, ଆମର ଭାରତବର୍ଷ ଅଛି ଏସିଆ ମହାଦେଶରେ। ଏସିଆ ମହାଦେଶ ହେଲା ଏଇଟା। ତାହେଲେ ଏସିଆ ମହାଦେଶରେ କୋଉଠି ଅଛି ଦେଖିକି ଜାଣିପାରୁଥିବ, ଏଇଟା ହିଁ ଆମର ଭାରତବର୍ଷର ଦକ୍ଷିଣ ପଟ। ଆଉ ଏଇଠି ଯୋଉ ଟିକେ ଦେଖାଯାଉଛି, ଏଇଟା ହେଉଛି ଶ୍ରୀଲଙ୍କା। ତେଣୁ ଏସିଆ କୁହ କି ଆମର ଭାରତବର୍ଷ କୁହ, ସେଇଟା ନଦର୍ନ ହେମିସ୍ଫିୟର ଆଉ ଇଷ୍ଟର୍ନ ହେମିସ୍ଫିୟରରେ ରହିଛି। ଦେଖିବା ଏଇ ପ୍ରଶ୍ନଟି, India lies in which part of Asia? Asia ମହାଦେଶରେ ତ ଅଛି ଆମ ଭାରତବର୍ଷ, କିନ୍ତୁ କୋଉ ପାର୍ଟରେ ଅଛି? ଏସିଆ ମହାଦେଶର କୋଉ ଅଂଶରେ ଅଛି? ଅପସନ୍ ଦେଖିଲ? ତାହେଲେ କରିନିଅ। ଉତ୍ତର ହବ ଦକ୍ଷିଣ ଏସିଆ ମାନେ ସାଉଥ ଏସିଆରେ। ଆମେ ଏଇଠି ଦେଖିଲେ, ଏଇଟା ଏସିଆ ମହାଦେଶ ଟୋଟାଲଟା, ଏଇ ଯୋଉ କଲରଟା ହେଇଛି, ତାର ଦକ୍ଷିଣ ପଟ ଆଡ଼ିକି ଅଛି ଆମର ଇଣ୍ଡିଆ। 3 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, India lies entirely in the northern hemisphere. Bharat ଆମର ନଦର୍ନ ହେମିସ୍ଫିୟର ଅଛି। ଆମେ ଏବେ ଏବେ କଥା ହେଲେ the mainland India. The mainland ମାନେ ମୂଳ ଭୂଖଣ୍ଡ, ମାନେ ଆମର ଯୋଉ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ ଯୋଉ ରହିଲା, ତଳେ ରହିଲା, ତାକୁ ଛାଡ଼ିଦିଅ। ମୂଳ ଭୂଖଣ୍ଡ, ମୂଳ extends between latitudes dash and 37 degree 6 minute north. ଉତ୍ତର ଅକ୍ଷାଂଶ କେତେରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ଭିତରେ ଆମର ମେନଲ୍ୟାଣ୍ଡ ଇଣ୍ଡିଆ ଅଛି? ଅପସନ୍ ତୁମ ସାମ୍ନାରେ। ଯଦି ତୁମେ 8 ଡିଗ୍ରୀ 4 ମିନିଟ୍ ନର୍ଥ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିଲେ ଜାଣିପାରିବ। ଏଇଠି ଦେଖ, ଏଇଟା ହେଲା 8 ଡିଗ୍ରୀ 4 ମିନିଟ୍ ନର୍ଥ, ବୁଝିପାରିଲ ନା? ଆଉ 37 ଡିଗ୍ରୀ 6 ମିନିଟ୍ ନର୍ଥ ହେଲା ଏଇ ଅକ୍ଷାଂଶଟା। ୟାରି ଭିତରେ ହିଁ ରହିଲା ଇଣ୍ଡିଆ। ଦେଖ, ଏଇ 4 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, ଦ ମେନଲ୍ୟାଣ୍ଡ ଇଣ୍ଡିଆ, ମୂଳ ଭୂଖଣ୍ଡ ଯୋଉ ଭାରତବର୍ଷର, ଏକ୍ସଟେଣ୍ଡସ୍ ବିଟୱିନ୍ ଲଙ୍ଗିଚ୍ୟୁଡ୍ସ କେତେରୁ କେତେ ଦ୍ରାଘିମା, କେତେ ଦ୍ରାଘିମାରୁ କେତେ ଦ୍ରାଘିମା। ଅକ୍ଷାଂଶ କଥା ତ କଥା ହେଲେ, ଦ୍ରାଘିମା କୁହ। ଇଷ୍ଟ ନିହାତି ହବ, କାହିଁକିନା ଆମର ଇଣ୍ଡିଆ ଇଷ୍ଟର୍ନ ହେମିସ୍ଫିୟର ଅଛି, ତେଣୁ ସବୁ ଅପସନରେ ଇଷ୍ଟ ବି ଅଛି। ତାହେଲେ କେତେ ଡିଗ୍ରୀ ଇଷ୍ଟରୁ କେତେ ଡିଗ୍ରୀ ଇଷ୍ଟ ମଧ୍ୟରେ ଆମର ଭାରତବର୍ଷ ରହିଛି, ଭାରତବର୍ଷର ମୂଳ ଭୂଖଣ୍ଡଟା? କ'ଣ କଲ? ଉତ୍ତର ଅପସନ୍ ବି ଯେଉଁମାନେ କରିଛ, ଠିକ୍ ଚିହ୍ନ ଖାତାରେ ମାରିନିଅ। 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ। ଏଇଠି ଦେଖିନିଅ, ଏଇଟା ହେଲା 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ଦ୍ରାଘିମା, ଆଉ ଏଇଟା ହେଉଛି 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ଦ୍ରାଘିମା। ୟାରି ଭିତରେ ରହିଲା ଆମର ମେନଲ୍ୟାଣ୍ଡ ଇଣ୍ଡିଆ। ଯଦି ଆମେ ଏଇ ଦେଖ, ଏଇଟା ହେଉଛି କନ୍ୟାକୁମାରୀ, ଆମର ତ ମେନଲ୍ୟାଣ୍ଡ ଇଣ୍ଡିଆର ଦକ୍ଷିଣତମ ସ୍ଥାନ। ଏଇଟା 8 ଡିଗ୍ରୀ 4 ମିନିଟ୍ ନର୍ଥ। କିନ୍ତୁ southern most part, southern most point of total India କିଏ ହବ? କୋଶ୍ଚିନ୍ ଆଗକୁ ଅଛି, ଦେଖିବା। କନ୍ୟାକୁମାରୀ ନୁହେଁ, ସେଇଟା ଆସିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଦେଖିବା ଏଇ ପ୍ରଶ୍ନଟି, 5 ନମ୍ବର ପ୍ରଶ୍ନ। Which of the following latitudes passes through India? ଏଥିମଧ୍ୟରୁ କେଉଁ ଅକ୍ଷାଂଶ ଭାରତ ମଧ୍ୟ ଦେଇ ଯାଇଛି? ଇକ୍ୱେଟର ମାନେ ବିଷୁବବୃତ୍ତ, ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କାପ୍ରିକର୍ନ ମାନେ ମକର କ୍ରାନ୍ତି, ଆଉ ଆର୍କଟିକ୍ ସର୍କଲ ମାନେ ସୁମେରୁ ବୃତ୍ତ। କୋଉ ଅପସନଟା ଭାବୁଛ? ଆମର ଇଣ୍ଡିଆ ଯେହେତୁ 8 ଡିଗ୍ରୀ 4 ମିନିଟ୍ ନର୍ଥରୁ, ମେନଲ୍ୟାଣ୍ଡ ଇଣ୍ଡିଆଟା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ଭିତରେ ଅଛି, ତେଣୁ ତାରି ଭିତରେ ଆସିବ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି, ଯେଉଁଟା ହେଉଛି 23.1/2 ଡିଗ୍ରୀ ନର୍ଥ। 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଭିତରେ 23.1/2 ଡିଗ୍ରୀ ନର୍ଥ ଆସିବ ନା? ଇକ୍ୱେଟରଟା 0 ଡିଗ୍ରୀ, ଯେଉଁଟା ଆମର ଇଣ୍ଡିଆର ସାଉଥରେ ଆସିବ। ଆଉ ଟ୍ରପିକ୍ ଅଫ୍ କାପ୍ରିକର୍ନ ଯେଉଁଟା 23.1/2 ଡିଗ୍ରୀ ସାଉଥ, ସେଟା ଦକ୍ଷିଣ ଗୋଲାର୍ଦ୍ଧରେ ପୁରା ଆସିବ। ଆମ ଇଣ୍ଡିଆ ତ ଉତ୍ତର ଗୋଲାର୍ଦ୍ଧରେ ନା। ଆର୍କଟିକ୍ ସର୍କଲ, ସୁମେରୁ ବୃତ୍ତ, ଯେଉଁଟା ଅକ୍ଷାଂଶ ହେଉଛି 66.1/2 ଡିଗ୍ରୀ ନର୍ଥ, ସେଟା ଆମର ଇଣ୍ଡିଆର ବହୁତ ଉପରେ ହିଁ ଆସିବ ନାଇଁ? ଦେଖିବା ଏଇ ପ୍ରଶ୍ନଟି। ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ କର୍କଟ କ୍ରାନ୍ତି ଆମ ଇଣ୍ଡିଆ ଦେଇ ଯାଇଛି, passes through how many states? କେତେଟା ରାଜ୍ୟ ଦେଇ ଯାଇଛି? ଅପସନ୍ ଅଛି 5, 6, 7, 8। ସହଜ ପ୍ରଶ୍ନ, ନିଶ୍ଚୟ ତୁମେ ଜାଣିଥିବ, ଠିକ ଉତ୍ତର ମଧ୍ୟ କରିଥିବ। ଉତ୍ତର ହେଉଛି ଅପସନ୍ ଡି, ଆଠଟା ରାଜ୍ୟ। ସେ ଆଠଟା ରାଜ୍ୟ କିଏ? ଗୁଜୁରାଟରୁ ଆରମ୍ଭ କର, ଆମର ୱେଷ୍ଟରୁ ଇଷ୍ଟ ଆଡ଼େ ଯିବା। ଏଇଟା ହେଲା ଗୁଜୁରାଟ, ଏଇଟା ହିଁ କର୍କଟ କ୍ରାନ୍ତି, ଏଇ ଯୋଉ ଗାରଟା, ଡଟେଡ୍ ଲାଇନଟା ଦେଖିପାରୁଛ ନା? ତାପରେ ଦେଖ, ରାଜସ୍ଥାନର ସାଉଥ ଦେଇ ଯାଇଛି। ତାପରେ ମଧ୍ୟପ୍ରଦେଶ, ଏଇଠି ହେଇଗଲା ତିନିଟା ରାଜ୍ୟ ନାଇଁ? ତାପରେ ଦେଖ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ଆଉ ତାପରେ ତ୍ରିପୁରା, ତାପରେ ମିଜୋରାମ। ଗଣ୍ୟ 2, 2 4, 2 6, 2 8ଟା, ଆଠଟା ରାଜ୍ୟ ଦେଇ ଯାଇଛି। ଏଇଠି ଦେଖ ଲେଖା ହେଇଛି, the only latitude passing through India କିଏ ସେ? Tropic of cancer. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Tropic of Cancer passes through India ଦେଇ ତ ଯାଇଛି, ଆଉ କାହା ଦେଇ ଯାଇଛି କି? ଆଉ କୋଉ ଦେଶ ଦେଇ ଯାଇଛି କି? ଅପସନ୍ ଏଠି ଅଛି India and Iran, India and Pakistan, India and Saudi Arabia, India and Iraq. ଭାବିକି କର, ଇଣ୍ଡିଆ ଆଉ କୋଉ ଦେଶ ଦେଇ ଯାଇଛି? ସବୁ ଅପସନରେ ଇଣ୍ଡିଆ ଅଛି ନାଇଁ କି? ଏଇ ତିନିଟା, ଏଇ ଦୁଇଟା ଅପସନରେ ଅଛି, ଏଇ ଦୁଇଟା ଅପସନରେ ନାହିଁ। ତାହେଲେ ଉତ୍ତର ନିଶ୍ଚୟ ହେବ ଆମର କ'ଣ? ଇଣ୍ଡିଆ ଦେଇ ଯାଇଛି ମାନେ ଅପସନ୍ ଏ ନହେଲେ ସି ହେବ, ବି ନୁହେଁ କି ଡି ନୁହେଁ। ତାହେଲେ କ'ଣ, ଇଣ୍ଡିଆ ଆଣ୍ଡ ଇରାନ ନା ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ? ଯେଉଁମାନେ ଅପସନ୍ ସି କରିଛ, ସେଇମାନେ ଠିକ୍ କରିଛ। ଟ୍ରପିକ୍ ଅଫ୍ କ୍ୟାନ୍ସର ତିନିଟା ମହାଦେଶ ଦେଇ ଯାଇଛି। ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, କୋଉ ମହାଦେଶ ଯାଇଛି? ଏଇଟା ହେଲା ଉତ୍ତର ଆମେରିକା। ତାପରେ ଏଇଟା ଦେଖ ଆଫ୍ରିକା, ଆଉ ଏଇଟା ହେଲା ଏସିଆ। ତାହେଲେ ଏଠି କ'ଣ ଦେଇଯାଇଛି? ମେକ୍ସିକୋ ଦେଖିପାରୁଥିବ। ଆଉ ଆଫ୍ରିକାର ୱେଷ୍ଟର୍ଣ୍ଣ ସାହାରା, ମରିଟାନିଆ, ଆଲଜେରିଆ, ମାଲି, ନାଇଜର, ଲିବିଆ, ଇଜିପ୍ଟ, ଯାହା ସବୁ ଦେଖୁଛ ୟେଲୋ କଲର ହେଇଛି। ଏଠି Saudi Arabia, UAE, India, Bangladesh, China, Myanmar ଏଇସବୁ ଦେଶ ଦେଇ ଯାଇଛି। ତେଣୁ ଉତ୍ତର ହବ ଆମର ଇଣ୍ଡିଆ ଆଣ୍ଡ ସାଉଦି ଆରବିଆ। ଏଇ ଦେଖ, ନର୍ଥ ଆମେରିକାର ଯୋଉ କହିଲେ ଆମେ, ମେକ୍ସିକୋ କହିଛି, ଆଉ ବାହାମାସ ଏହା ଦେଇ ଯାଇଛି। ଆଫ୍ରିକାର ଏଇ ଦେଶ ଦେଇ ଯାଇଛି, ଟିକେ ଆଖି ପକେଇ ନିଅ। ଏସିଆର Taiwan, China, Myanmar, Bangladesh, India, Oman, UAE ଆଉ ସାଉଦି ଆରବିଆ ଦେଇ ଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following latitudes passes through maximum number of Indian states? ଅଧିକ ସଂଖ୍ୟକ ଭାରତର ରାଜ୍ୟ ଦେଇ କୋଉ ଲାଟିଚ୍ୟୁଡ୍ ଯାଇଛି? ଅପସନ୍ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। 23.1/2 ଡିଗ୍ରୀ ନର୍ଥ ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇ ଯାଇଛି। ଆଉ କୋଉ ଲାଟିଚ୍ୟୁଡ୍ ଅଛି କି ଯିଏ ଅଧିକ ସଂଖ୍ୟକ ଭାରତୀୟ ରାଜ୍ୟ ଦେଇ ଯାଇଛି? 23.1/2 ଡିଗ୍ରୀ ନର୍ଥ ତାର ପାଖାପାଖି ଉତ୍ତର ହବ। ତା ମାନେ 22 ଡିଗ୍ରୀ ନର୍ଥ ହବ, ନହେଲେ 24 ଡିଗ୍ରୀ ନର୍ଥ ହବ। ଉତ୍ତର ଯେଉଁମାନେ 24 ଡିଗ୍ରୀ ନର୍ଥ କରିଛ, ସେଇମାନେ ଠିକ୍ କରିଛ। କାହିଁକି ଏଇଟା ଠିକ୍ ଉତ୍ତର ଭାବ? ଦେଖ, ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯୋଉ ଯୋଉ ରାଜ୍ୟ ଦେଇ ଗଲା, 24 ଡିଗ୍ରୀ ନର୍ଥ ଟିକେ ଉପରେ ନା? ଏଇଠି ଦେଖ, 24 ଡିଗ୍ରୀ ନର୍ଥ କହିଲେ କୋଉ କୋଉ ଏକ୍ସଟ୍ରା ରାଜ୍ୟ ଦେଇ ଯିବ? ଦେଖ, ଏଇଠି ଯିବ ହରି, ଏଇଟା ହେଲା ୟୁପି ଦେଇ ଯିବ ନାଇଁ? ଆଉ ଏଠି ଯୋଉ ମିଜୋରାମ ଉପରେ ମଣିପୁର, ତା ଦେଇ ଯିବ। ତାମାନେ 10ଟା ଷ୍ଟେଟ୍ ଦେଇ ଯିବ। ବୁଝିହେଲା? ଏଇ ଯୋଉ 24 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍, ଏଇଟା 10ଟା ଷ୍ଟେଟ୍ ଦେଇ ଯିବ। କର୍କଟ କ୍ରାନ୍ତି ଯାଇଥିଲା ଆଠଟା ଷ୍ଟେଟ୍ ଦେଇ। ଦେଖିବା 9 ନମ୍ବର ପ୍ରଶ୍ନ। ଭଲ ଲାଗୁଛି ପ୍ରଶ୍ନ ସବୁ? ଏମିତି ହିଁ ପ୍ରଶ୍ନ ଆସିବ। The standard meridian of India is କୋଉଟା? ସବୁଥିରେ ପ୍ରାୟ ଅଛି 82 ଡିଗ୍ରୀ ନାଇଁ?
ଏଇଠି ଅଛି 83 ଡିଗ୍ରୀ। ତାହେଲେ କେତେ ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ? ଭାରତର ଷ୍ଟାଣ୍ଡାର୍ଡ ଦ୍ରାଘିମା କେତେ? ଆମର ତ ଯୋଉ ପୂର୍ବ ପଶ୍ଚିମ 68 ଡିଗ୍ରୀରୁ ପ୍ରାୟ 97 ଡିଗ୍ରୀ ଇଷ୍ଟ ଯାଏ। ତେଣୁ ଷ୍ଟାଣ୍ଡାର୍ଡ ମେରିଡିଆନ କ'ଣ ହବ? ମଝି ମଝିଆ, ମାନେ ଆମେ କହିବା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ। ଏଇ ଯୋଉ ଲଙ୍ଗିଚ୍ୟୁଡର ସ୍ଥାନୀୟ ସମୟକୁ ଆମେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଭାବରେ ଗ୍ରହଣ କରିଥାଉ। ପୂର୍ବ ପଶ୍ଚିମ ବିସ୍ତୃତି ପ୍ରାୟ 30 ଡିଗ୍ରୀ, 68ରୁ 97 ଫେରିଲେ କେତେ ହେବ? ପ୍ରାୟ 30 ଡିଗ୍ରୀ ହେଉଛି। ଆଉ ଡିଗ୍ରୀ 4 ମିନିଟ୍, ତାହେଲେ 30 ଡିଗ୍ରୀରେ 120 ମିନିଟ୍, ମାନେ ପୂର୍ବରୁ ପଶ୍ଚିମ ଟାଇମ୍ ଡିଫରେନ୍ସ 2 ଘଣ୍ଟା। 120 ମିନିଟ୍ ମାନେ 2 ଘଣ୍ଟା ଆସିବ। ଗୋଟିଏ ଭାରତ ବର୍ଷ, ଗୋଟିଏ ଦେଶ, ଗୋଟିଏ ସମୟ ହେବା କଥା। 2 ଘଣ୍ଟା ଡିଫରେନ୍ସ ରହିଲେ ଅସୁବିଧା ନୁହେଁ। ତେଣୁ କନସିଷ୍ଟେନ୍ସି ପାଇଁ, ଏଇ ଯେଉଁ ଟାଇମ୍ ଡିଫରେନ୍ସ ହେଉଛି ତାକୁ ଏଡ଼େଇବା ପାଇଁ, ଏଇ ଯେଉଁ ମଝି ମଝିକା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ୍ ଅଛି, ତାର ସ୍ଥାନୀୟ ସମୟ ମାନେ ଲୋକାଲ ଟାଇମ୍କୁ ଟୋଟାଲ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ ଭାବରେ ଗ୍ରହଣ କରାଯାଏ। ଆଉ ତୁମେ ଜାଣିଥିବ ଏଇଟା କେତେ ଘଣ୍ଟା ଆଗୁଆ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ? ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଏଇଟା 5.5 ଘଣ୍ଟା ଆଗୁଆ, 5.5 ଆୱାର ଆଗୁଆ। ମନେ ରଖିବ, କୋଶ୍ଚିନ୍ ଆ ଉପରେ ଆସେ। ଯଦି କହିବ ଗ୍ରୀନୱିଚ୍ ମିନ୍ ଟାଇମ୍ ଯଦି 12ଟା ହେଇଥାଏ, ଦିନ 12ଟା, 12ଟା ନୁନ୍ ହେଇଥାଏ, ତାହେଲେ ଇଣ୍ଡିଆରେ ସେତେବେଳେ କେତେଟା ହେଇଥିବ? କ'ଣ କରିବ? ଆମେ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ, ତେଣୁ ସେଥିରେ 5.5 ଘଣ୍ଟା ମିଶେଇ ଦେବା। ତେଣୁ ଆମର ହେଇଯିବ ଉପରଳା 5:30। ଯଦି ଆମ ଟାଇମ୍ ଦେଇଥିବ, ମନେକର ଆମର 12ଟା ନୁନ୍, ତାହେଲେ ଗ୍ରୀନୱିଚ୍ ମିନ୍ ଟାଇମ୍ କେତେ ହେଇଥିବ? 5.5 ଘଣ୍ଟା ପଛୁଆ, ମାନେ ସକାଳ 6ଟା 30। ବୁଝିପାରୁଛ ତ? ଦେଖିବା ଏଇ ପ୍ରଶ୍ନଟି, ପ୍ରଶ୍ନ ତ ନୁହେଁ, ଏଇ ଯୋଉ ଆମେ 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ୍ କହିଲେ, ଏଇଟା ଯୋଉ ଷ୍ଟାଣ୍ଡାର୍ଡ ମେରିଡିଆନ ଅଫ୍ ଇଣ୍ଡିଆ, ଦେଖ କୋଉ କୋଉ ରାଜ୍ୟ ଦେଇ ଯାଇଛି, ଦେଖିପାରୁଛ ନା? ୟୁପିର, ଏଇଟା ୟୁପି, ୟୁପିର ମିର୍ଜାପୁର ଦେଇ ଯାଇଛି ସତ, ଆଉ କୋଉ କୋଉ ରାଜ୍ୟ ଦେଇ ଯାଇଛି ଦେଖିନେଲ ନା? ଦେଖ, ଏଇଠି ସେଇ ପ୍ରଶ୍ନ ପଚାରିଛି, କେତେଟା ରାଜ୍ୟ ଦେଇ ଯାଇଛି। ଯଦି ଗଣିଥିବ ତାହେଲେ ନିଶ୍ଚୟ କରିପାରିବ। ଉତ୍ତର 7 ନୁହେଁ, 3 ନୁହେଁ, 6 ବି ନୁହେଁ, ଉତ୍ତର ହେଉଛି ପାଞ୍ଚଟା ରାଜ୍ୟ। ଦେଖିନିଅ, ୟୁପି ତ ନିଶ୍ଚୟ, ତାପରେ ଏମପି ଅଛି, ତାପରେ ଛତିଶଗଡ଼ ଅଛି, ତାପରେ ଆମର ଓଡ଼ିଶା ଆଉ ଆନ୍ଧ୍ର। ପାଞ୍ଚଟି ରାଜ୍ୟ ଦେଇ ଯାଇଛି ଷ୍ଟାଣ୍ଡାର୍ଡ ମେରିଡିଆନ ଅଫ୍ ଇଣ୍ଡିଆ। ଦେଖ, ଏଇ ପ୍ରଶ୍ନରେ ପଚାରିଛି କ'ଣ? 11 ନମ୍ବର ପ୍ରଶ୍ନରେ ପଚାରିଛି, within which of the following states, କୋଉ ରାଜ୍ୟରେ, in India does the Tropic of Cancer, କର୍କଟ କ୍ରାନ୍ତି, ଇଣ୍ଟରସେକ୍ଟ କରୁଛି, ଛେଦ କରୁଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ, ମାନେ 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡକୁ ଛେଦ କରୁଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଉତ୍ତର ଦକ୍ଷିଣ ଦେଇ ବିସ୍ତୃତ, ଆଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ଉପରୁ ତଳ ଯାଏଁ ବିସ୍ତୃତ, ଯୋଉଟା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ କୋଉ ରାଜ୍ୟରେ ଇଣ୍ଟରସେକ୍ଟ କରୁଛି? ଆମେ ଯୋଉ ରାଜ୍ୟ ଗୁଡ଼ା କଥା ହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ବେଳେ ଆଠଟା ରାଜ୍ୟ, ଆଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ବେଳେ ପାଞ୍ଚଟା ରାଜ୍ୟ, କମନ କ'ଣ ଆସୁଛି କହିଲ? କମନ ଆସୁଛି ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ତେଣୁ ଉତ୍ତର ହବ ଛତିଶଗଡ଼ ନହେଲେ ମଧ୍ୟପ୍ରଦେଶ, କିନ୍ତୁ ଉତ୍ତର ହବ ଅପସନ୍ ଡି ଭୁଲ, ଅପସନ୍ ବି ହେଉଛି ଛତିଶଗଡ଼ ଠିକ। ଏଇ ଦେଖିନିଅ, ଏଇଠି ଦେଖ, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଦେଖିପାରୁଛ? ଆଉ ଆଗକୁ ଟାଣୁନି, ତୁମକୁ ଦେଖିବାକୁ ଟିକେ ଅସୁବିଧା ହବ ଇଣ୍ଟରସେକ୍ଟ କୋଉଠି କରୁଛନ୍ତି ବୋଲି। ଏଇଟା ହେଲା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ, ଯୋଉଟା ଷ୍ଟାଣ୍ଡାର୍ଡ ମେରିଡିଆନ ଅଫ୍ ଇଣ୍ଡିଆ। କୋଉଠି ଛେଦ କରୁଛି କହିଲ? ଏଇଠି ଛେଦ କରୁଛି। ଏଇଟା କ'ଣ? ଏଇଟା ଛତିଶଗଡ଼, ମଧ୍ୟପ୍ରଦେଶ ନୁହେଁ ଇଣ୍ଟରସେକ୍ସନ ପଏଣ୍ଟଟା। ଦେଖିବା, ଏଇ 12 ନମ୍ବର ପ୍ରଶ୍ନରେ ଦେଇଛି, Cape Comorin, the southernmost tip of mainland India. ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କେପ୍ କମୋରିନ୍। ତାକୁ ଅନ୍ୟ ନାମରେ କ'ଣ କୁହନ୍ତି? କନ୍ୟାକୁମାରୀ ମଧ୍ୟ କୁହନ୍ତି। ସେଇଟା located in which of the following states? କୋଉ ରାଜ୍ୟରେ କନ୍ୟାକୁମାରୀ? ଅପସନ୍ ଦେଖିବା ଦରକାର ନାହିଁ, କରିନିଅ। ସେଇଟା ହବ ଆମର ତାମିଲନାଡୁ। ତାମିଲନାଡୁରେ ଅଛି କନ୍ୟାକୁମାରୀ, southernmost point of mainland India. ଏଇ ଦେଖ, ଏଇଟା ହେଲା କନ୍ୟାକୁମାରୀ, ଯୋଉଟା ଏଇ ଦେଖ, ଏଇ କଲରଟା ଟିକେ ହଳଦିଆ କଲର ଯୋଉ ହେଇଛି ଆମର ତାମିଲନାଡୁ ଷ୍ଟେଟ୍, ଏପଟେ ଅଛି କେରଳ ଷ୍ଟେଟ୍, ବୁଝିଲା ନା? ପଶ୍ଚିମ ପଟେ କେରଳ, ତାମିଲନାଡୁ ଉତ୍ତର ହବ। କେରଳ ଭୁଲରେ କରିବନି, କେରଳ ବି ଅପସନ୍ ଅଛି। ଦେଖ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 13 number. Name the place in India where Bay of Bengal, Arabian Sea and Indian Ocean meet. କେଉଁ ଜାଗାରେ ବଙ୍ଗୋପସାଗର, ଆରବ ସାଗର ଆଉ ଭାରତ ମହାସାଗର ମିଶିଛନ୍ତି? କ'ଣ କଲ? ଉତ୍ତର ସେଇ କନ୍ୟାକୁମାରୀ ବା କେପ୍ କମୋରିନ୍। ଦେଖୁନ ଏଠି ଦେଖ, ଏଇ ଯେଉଁ କନ୍ୟାକୁମାରୀ, ତାର ବାଁ ପଟେ ରହିଲା ଆରବିଆନ୍ ସି, ଆଉ ସାଉଥରେ ରହିଲା ଇଣ୍ଡିଆନ୍ ଓସିନ୍, ଡାହାଣ ପଟ ବା ପୂର୍ବ ପଟେ ରହିଲା ବେ ଅଫ୍ ବେଙ୍ଗଲ, ଆରବ ସାଗର, ଭାରତ ମହାସାଗର, ଏଠି ବଙ୍ଗୋପସାଗର। ମାନେ ସାଗର, ମହାସାଗର ଆଉ ଉପସାଗର ସେଇଠି ମିଳିତ ହୋଇଛନ୍ତି। ଦେଖିବା ଏଇ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ ପଚାରିଛି southern most point of Indian Union, ମାନେ ସାରା ଭାରତ ବର୍ଷର। ଏଥିରେ ଇନକ୍ଲୁଡ କରିବା ଆମେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଆଉ ଲାକ୍ଷାଦ୍ୱୀପ। ସେଇ ସାରା ଭାରତ ବର୍ଷର ସଦର୍ନ ମୋଷ୍ଟ ପଏଣ୍ଟ ହେଲା ଇନ୍ଦିରା ପଏଣ୍ଟ। ଏଇଟା ଲୋକେଟେଡ୍ ଇନ୍ କୋଉଠି? ମୁଁ ଆଗରୁ କହିଛି। କ'ଣ କହିଥିଲି? ଆମର ହବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ତାମିଲନାଡୁ ହବନି। ତାମିଲନାଡୁ ରହିଲା ଆମର କ'ଣ southern most point of mainland India। ଭାରତର ମୂଳ ଭୂଖଣ୍ଡର ସଦର୍ନ ମୋଷ୍ଟ ପଏଣ୍ଟ ହେଲା କନ୍ୟାକୁମାରୀ, ଯୋଉଟା ତାମିଲନାଡୁରେ ଅଛି। ଉତ୍ତର ହବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯାହା ଅପସନ୍ ଅଛି, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ହେଇପାରେ, ନହେଲେ ଲିଟିଲ ଆଣ୍ଡାମାନ ହେଇପାରେ। ଯଦି ତୁମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭଲରେ ଦେଖିଥିବ, ଉପରେ ରହିଲା ଆଣ୍ଡାମାନ ଆଉ ସାଉଥ ଆଡ଼ିକି ରହିବ ନିକୋବର। ତେଣୁକରି ସଦର୍ନ ମୋଷ୍ଟ ପଏଣ୍ଟ କହିଛି ମାନେ ନିକୋବର ଆମର ଉତ୍ତର ହବ, ଗ୍ରେଟ୍ ନିକୋବର ହବ। ଏଇ ଟିକେ ଆଖି ପକେଇ ନିଅ। ଏଇଟା ଦେଖ ନର୍ଥ ଆଣ୍ଡାମାନ, ଏଇଟା ଦେଖ ମିଡିଲ ଆଣ୍ଡାମାନ, ଏଇଟା ସାଉଥ ଆଣ୍ଡାମାନ, ତାପରେ ଲିଟିଲ ଆଣ୍ଡାମାନ। ଦେଖିଲ, ଆଣ୍ଡାମାନ ରହିଲା ଉପରେ। ତାପରେ ଦେଖ କାର ନିକୋବର, ଏଇଠି ଦେଖ ଲିଟିଲ ନିକୋବର ମଝିରେ ରହିଲା, ତାପରେ ଗ୍ରେଟ୍ ନିକୋବର। ଏଇ ଗ୍ରେଟ୍ ନିକୋବରର ଦକ୍ଷିଣତମ ସ୍ଥାନ ହେଲା ଇନ୍ଦିରା ପଏଣ୍ଟ। ଦେଖୁଛ, ଏଇ ଲେଖା ହେଇଛି ଇନ୍ଦିରା ପଏଣ୍ଟ। ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପୂର୍ବରୁ ଏଇ ଦେଖିନିଅ ଇଣ୍ଡିଆର ସବୁ ଏକ୍ସଟ୍ରିମ୍ ପଏଣ୍ଟସ୍ କ'ଣ। ଆମେ ଗୋଟେ ଜାଣିଲେ ଇନ୍ଦିରା ପଏଣ୍ଟ ହେଲା southern most point of India। ତାହେଲେ northern most point of India କିଏ? ଇନ୍ଦିରା କଲ୍। କହିଲ ଦେଖି, ଏଇଟା କୋଉ ଷ୍ଟେଟ୍ ବା ୟୁନିୟନ ଟେରିଟୋରିରେ ଅଛି? ଏଇଟା ଅଛି, ମନେ ପଡୁଛି ନା, ଲଦାଖରେ। ଲଦାଖ ୟୁନିୟନ ଟେରିଟୋରିରେ ଅଛି, ଯୋଉଟା 2019ରେ କ୍ରିଏଟ୍ ହେଇଛି, 31 ଅକ୍ଟୋବର 2019। ଆଉ ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କିଏ? କିବିଥୁ, ଯୋଉଟା ଅରୁଣାଚଳ ପ୍ରଦେଶରେ ଅଛି। ଆମର ଇଷ୍ଟର୍ନ ମୋଷ୍ଟ ଷ୍ଟେଟ୍ ହେଲା ଅରୁଣାଚଳ ପ୍ରଦେଶ। ଆଉ ଗୁହରମତି, ଏଇଟା ହେଉଛି western most point of India। ପଶ୍ଚିମତମ ସ୍ଥାନ ହେଉଛି ଗୁହରମତି, ଯୋଉଟା ଅଛି ଗୁଜୁରାଟରେ। ଏଇ ରାଜ୍ୟଟା ଗୁଜୁରାଟ ନା? ଦେଖିବା ଏଇ ପ୍ରଶ୍ନଟି, 15 ନମ୍ବର ପ୍ରଶ୍ନ। What is the approximate north south extent? ଉତ୍ତରରୁ ଦକ୍ଷିଣ, ମାନେ କାଶ୍ମୀରରୁ କନ୍ୟାକୁମାରୀ କେତେ କିଲୋମିଟର? ଆପ୍ରୋକ୍ସିମେଟ୍ କେତେ କିଲୋମିଟର ହବ? କ'ଣ ଭାବୁଛ? ଉତ୍ତର ହେଉଛି 3200 କିଲୋମିଟର। ଅପସନ୍ ସି ଯେଉଁମାନେ କରିଛ, ଠିକ କରିଛ, 3214 କିଲୋମିଟର। ଆଉ ଯଦି ପୂର୍ବ ପଶ୍ଚିମ ବିସ୍ତୃତି ପଚାରିଥାନ୍ତା, ମାନେ ଇଷ୍ଟରୁ ୱେଷ୍ଟ କେତେ ବାଟ ବୋଲି ପଚାରିଥାନ୍ତା, ତାହେଲେ 2900 କିଲୋମିଟର ପାଖାପାଖି ଆପ୍ରୋକ୍ସିମେଟଲି, ବା ଆମେ କହିପାରିଥାନ୍ତେ 2933 କିଲୋମିଟର। ଦେଖିବା 16 ନମ୍ବର ପ୍ରଶ୍ନ। Which are the northernmost, southernmost, easternmost, westernmost landlocked states in India in this order with no international border? କୋଉ କୋଉ ଷ୍ଟେଟ୍ର ଇଣ୍ଟରନ୍ୟାସନାଲ ବର୍ଡର ନାହିଁ ଆଉ ସେମାନେ ପୁଣି ଲ୍ୟାଣ୍ଡ ଲକ୍ଡ? ଆଉ ନର୍ଦର୍ନ ମୋଷ୍ଟ କିଏ, ସଦର୍ନ ମୋଷ୍ଟ କିଏ, ଇଷ୍ଟର୍ନ ମୋଷ୍ଟ କିଏ, ୱେଷ୍ଟର୍ନ ମୋଷ୍ଟ କିଏ? ଅପସନ୍ ଦେଖ, କରିବା ପାଇଁ ଚେଷ୍ଟା କର। ନର୍ଦର୍ନ ମୋଷ୍ଟ କିଏ ହବ? ନର୍ଦର୍ନ ମୋଷ୍ଟ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ ମାନେ ତା ଚାରିପଟେ ଲ୍ୟାଣ୍ଡ ହେଇଥିବ, ମାନେ ଅଲଗା କିଛି ରାଜ୍ୟ ଥିବ, କିଛି ସାଗର, ମହାସାଗର, ଉପସାଗର ନଥିବ। ତାହେଲେ ସେମିତି କିଏ ହବ? ଆଉ ଯାହାର ଇଣ୍ଟରନ୍ୟାସନାଲ ବର୍ଡର ବି ନଥିବ, ସେମିତି ହବ ଆମର ହରିୟାଣା। ଦେଖ, ହରିୟାଣା ଏଇ ଅପସନରେ ବି ଅଛି। ତାପରେ ସଦର୍ନ ମୋଷ୍ଟ କିଏ ହବ କହିଲ? ଏଠି ଦେଖ, ଏଇ ଅପସନରେ ଅଛି ଆନ୍ଧ୍ରପ୍ରଦେଶ, ଆଉ ଏଇଟା ହେଉଛି ତେଲେଙ୍ଗାନା। କିନ୍ତୁ ଆନ୍ଧ୍ରପ୍ରଦେଶ ଲାଗିଛି ବେ ଅଫ୍ ବେଙ୍ଗଲକୁ, ବୁଝିହେଲା? ତେଣୁ ଲ୍ୟାଣ୍ଡ ଲକ୍ ନୁହେଁ, ଏ ଅପସନଟା କଟିଗଲା। ତେଣୁ ଉତ୍ତର ହବ ଅପସନ ଡି। ଏଇଠି ଦେଖିନିଅ, ଆମ ଇଣ୍ଡିଆରେ ଟୋଟାଲ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍ ଅଛି ଯାହାର ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ନାହିଁ, ସେମିତି ଅଛନ୍ତି ପାଞ୍ଚଟା ଷ୍ଟେଟ୍। ଉତ୍ତରରେ ହେଲା ହରିୟାଣା, ଆଉ ପଶ୍ଚିମରେ ଆମର ହବ ମଧ୍ୟପ୍ରଦେଶ, ଆଉ ପୂର୍ବରେ ହବ ଝାଡ଼ଖଣ୍ଡ, ଆଉ ଆମର ଦକ୍ଷିଣରେ ହବ ତେଲେଙ୍ଗାନା। ଛତିଶଗଡ଼ ମଧ୍ୟ ଗୋଟେ landlocked state with no international boundary। Total ପାଞ୍ଚଟା ଏମିତିଆ ଷ୍ଟେଟ୍ ଅଛି। ସେଥିମଧ୍ୟରୁ ଦକ୍ଷିଣତମ କହିଲେ ଆମେ ତେଲେଙ୍ଗାନା, ଆଉ ଉତ୍ତରରେ ହେଲା, ସବୁଠାରୁ ଉତ୍ତରରେ ହେଲା ହରିୟାଣା, ପଶ୍ଚିମରେ ଏମପି, ଆଉ ପୂର୍ବରେ ହେଲା ଝାଡ଼ଖଣ୍ଡ, ଯୋଉଟା ଅପସନ୍ ଡିରେ ହିଁ ଥିଲା। ଦେଖିବା 17 ନମ୍ବର ପ୍ରଶ୍ନ। What is the total area of India? ଭାରତର କ୍ଷେତ୍ରଫଳ। ସହଜ ପ୍ରଶ୍ନଟି, ଯଦି ଜାଣିଥିବ ନିଶ୍ଚୟ ତୁମେ ଠିକ୍ କରିପାରିବ। କୋଉ ଅପସନଟା ଚୁଜ୍ କଲ?
ଉତ୍ତର ହେଉଛି ଅପସନ୍ ବି, 3.28 million square kilometre, 32,87,263 kilometre, square kilometre, ବର୍ଗ କିଲୋମିଟର ଭାରତର କ୍ଷେତ୍ରଫଳ। ଆଉ ତୁମେ ଜାଣିଛ, କ୍ଷେତ୍ରଫଳ ଦୃଷ୍ଟିରୁ, ଏରିଆ ଦୃଷ୍ଟିରୁ ଭାରତର ସ୍ଥାନ କେତେ? 7। ତାହେଲେ ସବୁଠାରୁ ଏରିଆ ୱାଇଜ୍ ବଡ଼ ଦେଶ କିଏ? ଏରିଆ ୱାଇଜ୍ ସବୁଠାରୁ ବଡ଼ ଦେଶ ହେଲା ରଷିଆ, ତାପରେ ସେକେଣ୍ଡ ହେଲା କାନାଡା, ତାପରେ ୟୁଏସ୍ଏ, ତାପରେ ଚାଇନା, ତାପରେ ବ୍ରାଜିଲ, ତାପରେ ଆମର କ'ଣ ଅଷ୍ଟ୍ରେଲିଆ, ଯୋଉଟା ଗୋଟେ ମହାଦେଶ ଆଉ ଗୋଟିଏ ମଧ୍ୟ ଦେଶ, ତାପରେ ଆମର ଇଣ୍ଡିଆ। ତେଣୁ ଆମର ଇଣ୍ଡିଆ ହେଲା 7। ମନେ ରଖିଥିବ, RCUCBAI। ମୁଁ ମନେ ରଖିଛି, ତୁମେ ବି ମନେ ରଖ, ନହେଲେ କନଫ୍ୟୁଜ ହବ। ଦେଖିବା, ଏଠି ପଚାରିଛି, ଇଣ୍ଡିଆର total geographical area accounts for approximately what percentage of world's total land area? ୱାର୍ଲଡର total land ଏରିଆର କେତେ ପରସେଣ୍ଟ ହେଉଛି ଇଣ୍ଡିଆର ଏରିଆ? ସପ୍ତମ ବୃହତ୍ତମ ଦେଶ ସତ, କିନ୍ତୁ ଇଣ୍ଡିଆର ଏରିଆ ୱାର୍ଲଡର ଟୋଟାଲ ଲ୍ୟାଣ୍ଡ ଏରିଆର କେତେ ପରସେଣ୍ଟ? ଉତ୍ତର ସେଇ ଅପସନ୍ ବି, 2.42%। ଦେଖ, 19 ନମ୍ବର ପ୍ରଶ୍ନରେ ପଚାରିଛି, with respect to area, area ଦୃଷ୍ଟିରୁ ଯଦି ଆମେ ବିଚାର କରିବା, India is about how many times bigger than Pakistan? ପାକିସ୍ତାନର କେତେ ଗୁଣା ହେବ ଏରିଆ ଦୃଷ୍ଟିରୁ? ଅପସନ୍ ଅଛି 2, 3, 4, 5, ସବୁ ଲଗାଲଗି ଅପସନ୍ ଅଛି। ଏ କୋଶ୍ଚିନ୍ ଆଗରୁ ଆସି ସାରିଛି, ତୁମେ କରିପାରୁଛ ତ? ନିଜକୁ ପଚାର। ଉତ୍ତର ଅପସନ୍ ଡି, 4 ଗୁଣା। ତାହେଲେ ଯଦି ପଚାରେ ଓଡ଼ିଶାର କ୍ଷେତ୍ରଫଳର କେତେ ଗୁଣା ଇଣ୍ଡିଆ, କ'ଣ କରିବ? ମନେ ରଖିବ, ଓଡ଼ିଶାର କ୍ଷେତ୍ରଫଳର 21 ଗୁଣା ପାଖାପାଖି ହେଉଛି ଇଣ୍ଡିଆ। ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ପୂର୍ବରୁ ଏଇ ଦେଖ ଇଣ୍ଡିଆ, ଏଇଟା ହେଉଛି ପାକିସ୍ତାନ, ଯୋଉଟା ଆମର ଗୋଟେ ନେବରିଂ କଣ୍ଟ୍ରି, ଯାହାର କ୍ଷେତ୍ରଫଳର 4 ଗୁଣା ହେଉଛି ଆମ ଭାରତବର୍ଷର କ୍ଷେତ୍ରଫଳ। ତା ମାନେ ଭାରତବର୍ଷର କ୍ଷେତ୍ରଫଳର ପ୍ରାୟ ଏକ ଚତୁର୍ଥାଂଶ ହେଉଛି ପାକିସ୍ତାନର କ୍ଷେତ୍ରଫଳ। ଦେଖ, ଏଇ ପ୍ରଶ୍ନରେ ପଚାରିଛି, which of the following Indian states has the maximum number of common borders with other Indian states? କିଏ ସେଇ ରାଜ୍ୟ ଯିଏ ଅଧିକ ସଂଖ୍ୟକ ଭାରତର ରାଜ୍ୟକୁ ଲାଗିଛି? ଅପସନ୍ ଦେଖିବା ଦରକାର ନାହିଁ, ସହଜ ପ୍ରଶ୍ନଟି, ନିଶ୍ଚୟ ତୁମେ କରିପାରିଥିବ। ଅପସନ୍ ସି ଏହାର ଠିକ ଉତ୍ତର, ୟୁପି। କେତେଟା ଷ୍ଟେଟକୁ ଲାଗିଛି? 8ଟା ଷ୍ଟେଟ୍। କିଏ କିଏ ସେ ଷ୍ଟେଟ୍? ଏଇଠି ଦେଖିନିଅ। ଏଇଟା ହେଲା ଉତ୍ତରପ୍ରଦେଶ। କାହାକୁ କାହାକୁ ଲାଗିଛି କହିଲ? ଦେଖ, ଏଇଠି ଯଦି ଗଣିବା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବିହାର। ଗଣିନିଅ, 1, 2, 3, 4, 5, 6, 7, 8, 8ଟା ରାଜ୍ୟକୁ ଲାଗିଛି। ଦେଖ, ଏଇ ପ୍ରଶ୍ନରେ ପଚାରିଛି, which union territory, କିଏ ସେଇ କେନ୍ଦ୍ରଶାସିତ ଅଞ୍ଚଳ, of India has separate administrative regions located on both the western and eastern coast? କିଏ ସେଇ କେନ୍ଦ୍ରଶାସିତ ଅଞ୍ଚଳ ଯାହାର ଆଡମିନିଷ୍ଟ୍ରେଟିଭ ରିଜିଅନ୍ ଗୁଡ଼ାକ ଉଭୟ ପୂର୍ବ ଉପକୂଳରେ ଆଉ ପଶ୍ଚିମ ଉପକୂଳରେ ଅଛି? ଟିକେ କ୍ଲୁ ଦେଇଦେଉଛି, ସେଇ ୟୁନିୟନ ଟେରିଟୋରିର ଚାରିଟା ହିଁ ଜିଲ୍ଲା, ଯୋଉ ଚାରିଟା ଜିଲ୍ଲା ନନ୍ କଣ୍ଟିଗୁଅସ୍, ମାନେ ପରସ୍ପରକୁ ଲାଗିନି, ନନ୍ କଣ୍ଟିଗୁଅସ୍। କିଏ ତାହେଲେ ହବ? ଅପସନ୍ ଦେଖ, କରିବା ପାଇଁ ଚେଷ୍ଟା କର। ପରସ୍ପରକୁ ଲାଗିନି, ସେଥିରୁ ତିନିଟା ଅଛି ପୂର୍ବ ଉପକୂଳରେ, ଗୋଟିଏ ଅଛି ୱେଷ୍ଟର୍ଣ୍ଣ ମାନେ ପଶ୍ଚିମ ଉପକୂଳରେ। କିଏ ହବ? ଉତ୍ତର ହବ ଅପସନ୍ ବି, ପୁଡୁଚେରୀ। ଟିକେ ଆଖି ପକେଇବା। ଏଇଠି ଦେଖ, ପୁଡୁଚେରୀର ୟାନମ କହିଲେ ଆମର ଆନ୍ଧ୍ରପ୍ରଦେଶକୁ ଲାଗିଛି, ଆଉ ତାମିଲନାଡୁକୁ ଲାଗିଛି ପୁଡୁଚେରୀ ଆଉ କରାଇକାଲ। ତିନିଟା ରହିଗଲା ଇଷ୍ଟର୍ଣ୍ଣ କୋଷ୍ଟରେ, ପୂର୍ବ ଉପକୂଳରେ। ଆଉ ପଶ୍ଚିମ ଉପକୂଳରେ ମାହେ, ଯୋଉଟା କେରଳକୁ ଲାଗିଛି। ଦେଖିବା ଏଇ ପ୍ରଶ୍ନ 22 number, how many country share land boundaries with India? କେତେଟା କଣ୍ଟ୍ରି ସେୟାର କରୁଛନ୍ତି land boundary with India? India ସହିତ ଲ୍ୟାଣ୍ଡ ବାଉଣ୍ଡରୀ ସେୟାର କରୁଛନ୍ତି। କ'ଣ କଲ? ଉତ୍ତର ହେଉଛି 7। ସାତଟା ଆମର ନେବରିଂ କଣ୍ଟ୍ରି ଅଛି ଯିଏ ସେୟାର କରୁଛନ୍ତି ଲ୍ୟାଣ୍ଡ ବାଉଣ୍ଡରୀ। ଆଉ କେତେଟା କଣ୍ଟ୍ରି ଅଛନ୍ତି କୁହ ନେବରିଂ କଣ୍ଟ୍ରି ଯିଏ ଆମ ସହିତ ମ୍ୟାରିଟାଇମ୍ ବର୍ଡର ସେୟାର କରୁଛନ୍ତି? ମ୍ୟାରିଟାଇମ୍ ବର୍ଡର ସେୟାର କରୁଛନ୍ତି ଦିଟା। କିଏ କହିଲ? ମ୍ୟାରିଟାଇମ୍ ବର୍ଡର ସେୟାର କରୁଛନ୍ତି ଦିଟା ନେବରିଂ କଣ୍ଟ୍ରି, ଗୋଟେ ହେଲା ଶ୍ରୀଲଙ୍କା, ଆଉ ଗୋଟେ ହେଲା ଆମର ଲାକ୍ଷାଦ୍ୱୀପର ସାଉଥରେ ଯୋଉ ଅଛି ମାଲଡିଭ୍ସ ସିଏ। ତେଣୁ ଇଏ 7 + 2। ଦେଖ, ଆମର ସେଇ ନେବରିଂ କଣ୍ଟ୍ରି କି ଟିକେ ଦେଖିନିଅ। ଦେଖ, ଆମର ଏଠି ରହିଲା ପାକିସ୍ତାନ, ଯୋଉଟା ଗୋଟେ neighbouring country, land border share କରୁଛି ଆମ ଇଣ୍ଡିଆ ସହିତ।
ତାପରେ ଆଫଗାନିସ୍ତାନ ଏଇଠି ଲାଗିଛି ଆମର ଇଣ୍ଡିଆ ସହିତ। ତାପରେ ଚାଇନା, ନେପାଳ, ଏଠି ରହିଲା ଭୁଟାନ, ଆଉ ଏଠି ରହିଲା ମିଆଁମାର, ଏଇଠି ରହିଲା ମଝିରେ ବାଂଲାଦେଶ। ଗଣିନିଅ, 1, 2, 3, 4, 5, 6, ଆଉ ଆଫଗାନିସ୍ତାନଟା କହିଥିଲେ 7। ସାତଟା ନେବରିଂ କଣ୍ଟ୍ରି ଅଛି, ପଡ଼ୋଶୀ ଦେଶ ଅଛି, ଯିଏ ଆମ ସହିତ ଲ୍ୟାଣ୍ଡ ବାଉଣ୍ଡରୀ ସେୟାର କରୁଛନ୍ତି। ଦେଖିବା ଏଇ ପ୍ରଶ୍ନ, Which of the following countries is India's nearest neighbour in the north west? ଉତ୍ତର ପଶ୍ଚିମ ଦିଗରେ କିଏ ଆମର ନିୟରେଷ୍ଟ ନେବର? ଡିରେକ୍ସନର କଥା କ'ଣ ହବ? ଅପସନ୍ ଏଲିମିନେଟ୍ କର, ନିଶ୍ଚୟ ତୁମେ କରିପାରିବ। ପାକିସ୍ତାନ ଅପସନ୍ ଭିତରେ ଅଛି। ଆମର ପାକିସ୍ତାନ ଉତ୍ତର ପଶ୍ଚିମ ଦିଗରେ ଅଛି। ଏଇଠି ଆମେ ଦେଖିଥିବ, ଏଇଟା ଆମର ଇଣ୍ଡିଆ, ଏଇଟା ହବ ଉତ୍ତର ପଶ୍ଚିମ। ତୁମେ ମ୍ୟାପ୍ରେ ଜାଣିଥିବ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ, ଆଉ ଡାହାଣ ପଟ ହେଲା ଇଷ୍ଟ, ଆଉ ବାଁ ପଟଟା ହେଲା ୱେଷ୍ଟ। ନର୍ଥ ୱେଷ୍ଟ ମାନେ ଏଇ ଡିରେକ୍ସନଟା, ବୁଝିହେଲା? ଦେଖ, ଏଇ 24 ନମ୍ବର ପ୍ରଶ୍ନରେ, Which neighbouring country shares the shortest land border with India? Land border share କରନ୍ତି ନେବରିଂ କଣ୍ଟ୍ରି ସାତଟା, ସେଥିମଧ୍ୟରୁ ସର୍ଟେଷ୍ଟ ଲ୍ୟାଣ୍ଡ ବର୍ଡର କିଏ ସେୟାର କରୁଛି ଆମ ଇଣ୍ଡିଆ ସହିତ? ଦେଖୁଛ, ଏ କୋଶ୍ଚିନ୍ ଆସି ସାରିଛି। ତାହେଲେ ଏମିତି ହିଁ ପ୍ରଶ୍ନ ଆସିବ ନା? କ'ଣ କରୁଛ? ସର୍ଟେଷ୍ଟ ଲ୍ୟାଣ୍ଡ ବର୍ଡର କିଏ ହବ? ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ୍ କରିଛ। କେତେ କିଲୋମିଟର କହିଲ? 106 କିଲୋମିଟର। ମନେ ରଖିବ, ଯଦି ପଚାରି ଦିଏ ଯେମିତି କରିପାରିବ। ତାହେଲେ ଏଇ ପ୍ରଶ୍ନ ଦେଖିବା ପୂର୍ବରୁ ଦେଖ, ସର୍ଟେଷ୍ଟ ବର୍ଡର ମାନେ ଏଇ ଆଫଗାନିସ୍ତାନ ଲାଗିଛି ମାତ୍ର ଏତିକି, ଏଇ ଟିକେ, ଏଇଟା ହେଉଛି 106 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ 25 number, the country that shares longest border with India. Shortest border ହେଲା ଆଫଗାନିସ୍ତାନ, ତା ଲଙ୍ଗେଷ୍ଟ ବର୍ଡର କିଏ? କୋଉ ଅପସନଟା ଠିକ୍ ଏଥିମଧ୍ୟରୁ? ଇଏ ସବୁ ତ ଆମର ପଡ଼ୋଶୀ ଦେଶ, କିନ୍ତୁ କିଏ ସେଇ ପଡ଼ୋଶୀ ଦେଶ ଯିଏ ଆମ ସହିତ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର ସେୟାର କରୁଛି? ଉତ୍ତର ହବ ବାଂଲାଦେଶ। କେତେ କିଲୋମିଟର କହିଲ? 2ର ଘାତ 12। 2ର ଘାତ 12 ମାନେ 4096 କିଲୋମିଟର। 12ଟା ଦୁଇ ଗୁଣି ନିଅ, ହେଇଯିବ 4096 କିଲୋମିଟର। ଏତିକି କିଲୋମିଟର ବର୍ଡର ସେୟାର କରୁଛି ଇଣ୍ଡିଆ ସହିତ ବାଂଲାଦେଶ। ଏଇ ଦେଖ, ଆମର ବାଂଲାଦେଶ, ଏଇଠି ବାଂଲାଦେଶ, ତାର ବର୍ଡରଟା ଦେଖୁଛ କେତେ ଲମ୍ବା? ଆମର ଇଣ୍ଡିଆ ସହିତ ହିଁ ଲାଗିଛି, 4096 kilometre. Which Indian state is surrounded by Bangladesh on three sides? କିଏ ସେଇ ଭାରତୀୟ ରାଜ୍ୟ ଯାହାକୁ ବାଂଲାଦେଶ ତିନି ଦିଗରୁ ଘେରି ରହିଛି? ଅପସନ୍ ଦେଖ, ମ୍ୟାପ୍ ମନେ ପକା, ନିଶ୍ଚୟ ତୁମେ ପାରିବ। ଉତ୍ତର ହବ ଅପସନ୍ ଏ। ଯେଉଁମାନେ କରିଛ ଠିକ୍ ଚିହ୍ନ ମାରିନିଅ, ତ୍ରିପୁରା ଉତ୍ତର ହେଉଛି ଆମର ଏଇ ପ୍ରଶ୍ନର। ଦେଖ, ଏଇଠି ହେଲା ତ୍ରିପୁରା, ଯାହାକୁ ବାଂଲାଦେଶ ଉତ୍ତରରେ ବି ଅଛି, ଦେଖ ଏପଟେ ପଶ୍ଚିମରେ ଅଛି ଆଉ ସାଉଥରେ ବି ଅଛି। ବାଂଲାଦେଶ ଏଇଟା ପୁରା ଏଇ କଲରଟା ଦେଖୁଛୁ ନା, ଗୋଟିଏ କଲର ଦିଆହେଇଛି। ତେଣୁ ତ୍ରିପୁରା ହେଉଛି ସେଇ ରାଜ୍ୟ ଯାହାକୁ ବାଂଲାଦେଶ ତିନି ଦିଗରୁ ଘେରି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Bangladesh has a land border with. ବାଂଲାଦେଶର ଲ୍ୟାଣ୍ଡ ବର୍ଡର ଇଣ୍ଡିଆ ସହିତ ଅଛି, ତାହେଲେ ଓନ୍ଲି ଇଣ୍ଡିଆ ହବ ନା ଇଣ୍ଡିଆ ମିଆଁମାର ହବ ନା ଇଣ୍ଡିଆ ଭୁଟାନ ହବ ନା ଇଣ୍ଡିଆ ଚାଇନା ହବ? କ'ଣ କଲ? ଉତ୍ତର ହବ ଇଣ୍ଡିଆ ମିଆଁମାର, ମିଆଁମାର ବା ଯୋଉଟା ଆମେ କହୁଛେ ବର୍ମା। ଏଇଠି ଦେଖ, ବର୍ମା ସହିତ ବି ଲ୍ୟାଣ୍ଡ ବର୍ଡର ସେୟାର କରିଛି ବାଂଲାଦେଶ। ବାଂଲାଦେଶର ଏଇ ଯୋଉ ପୋର୍ସନଟା ଏଇଠି ବର୍ମା ସହିତ ବର୍ଡର ସେୟାର କରିଛି ନା ନାହିଁ? ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପୂର୍ବରୁ ଏଇ ଟିକେ ଚିତ୍ର ଦେଖିଦିଅ। ଏଠି ବି ସେଇ ଚିତ୍ର ଅଛି, ବାଂଲାଦେଶ, ଆଉ ଦେଖ ଏଠି ବର୍ମା ବା ମିଆଁମାର, ଏଇଠି ହେଲା ତାଙ୍କର ଲ୍ୟାଣ୍ଡ ବର୍ଡରଟା। ଦେଖିବା 28 ନମ୍ବର ପ୍ରଶ୍ନ। ପାଖାପାଖି ଅଧା ପ୍ରଶ୍ନ ଆମେ ଡିସ୍କସନ୍ କରିସାରିଲାଣି। କ'ଣ ପ୍ରଶ୍ନ ସବୁ ଭଲ ଲାଗୁଛି? କୋଉଠି ଝୁଣ୍ଟି ପଡୁଛ ନା? ଯଦି ଝୁଣ୍ଟି ପଡୁଛ, ଟିକେ ଟିକେ ଲେଖିନେବ। The border between India and Bhutan adjoins dash Indian states. India ଆଉ ଭୁଟାନ ଲ୍ୟାଣ୍ଡ ବର୍ଡର ସେୟାର କରନ୍ତି, ତାହେଲେ କୁହ ଇଣ୍ଡିଆର କେତେଟା ରାଜ୍ୟ ଭୁଟାନ ସହିତ ବର୍ଡର ସେୟାର କରୁଛି? ଅପସନ୍ ଅଛି 2, ନାଇଁ, ଏଠି 2 ଅଛି, 5 ଅଛି, 3 ଅଛି ଆଉ 4 ଅଛି। କ'ଣ କଲ? ଉତ୍ତର ହବ ଅପସନ୍ ଡି, 4। ତାହେଲେ କିଏ ସେଇ ଚାରିଟା ରାଜ୍ୟ? ଏଇଠି ଆଖି ପକେଇ ନିଅ। ଏଇଟା ହେଲା ଆମର ଭୁଟାନ, ତାକୁ ଲାଗିଛି ଆମର ସିକିମ ରାଜ୍ୟ, ନାଇଁ? ଏଇଠି ରହିଲା ୱେଷ୍ଟ ବେଙ୍ଗଲ, ଏଇଠି ଲାଗିଛି, ତାପରେ ଆସାମ ଲାଗିଛି ଆଉ ଅରୁଣାଚଳ ପ୍ରଦେଶ ଲାଗିଛି। ତେଣୁ ଟୋଟାଲ ଚାରିଟା ରାଜ୍ୟ ହିଁ ଲାଗିଛି। ଦେଖ, ଏଇ ପ୍ରଶ୍ନରେ ପଚାରିଛି, Radcliffe Line is a line dividing India and dash. କୋଉ ନେବରିଂ କଣ୍ଟ୍ରି? ଅପସନ୍ ଦେଖୁଛ, ଏଇସବୁ ଅପସନ୍ ଅଛି। ଏମିତି ପ୍ରଶ୍ନ ଆସୁଛି, ଆଗକୁ ମଧ୍ୟ ଆସିବ, ଝୁଣ୍ଟି ପଡ଼ିବନି ଜମାରୁ। ଉତ୍ତର ହବ ପାକିସ୍ତାନ। ଦେଖ, ଯେତେବେଳେ ଆମର ଡିଭିଜନ ହେଲା, ମାନେ ସ୍ୱାଧୀନତା ବେଳକୁ ଆମର ଏଇଠି ପାକିସ୍ତାନ ଏଇ ଯେଉଁ ବାଂଲାଦେଶ ପରେ ହେଲା, ଏଇଟା ମଧ୍ୟ ପାକିସ୍ତାନର ଅଂଶବିଶେଷ ଥିଲା ଆମର କେବେ ଯାକେ? 1971 ଯାଏଁ। 1971ରେ କ୍ରିଏଟ୍ ହେଲା ବାଂଲାଦେଶ। ଏଇ ଯେଉଁ ରେଡ୍ ରେଡ୍ କଲରରେ ଗାର ପଡ଼ିଛି, ଏଇଟା ହିଁ ରେଡ୍ କ୍ଲିଫ୍ ଲାଇନ୍। ତାହେଲେ କୁହ ତ ଦେଖି, ମ୍ୟାକମୋହନ ଲାଇନ୍ କାହାର କାହାର ବାଉଣ୍ଡରୀର ନାଁ? ଇଣ୍ଡିଆ ଆଉ କ'ଣ? କମେଣ୍ଟ ସେକ୍ସନରେ ଜଣେଇବ। ଦେଖ, ଏଇ ପ୍ରଶ୍ନରେ ପଚାରିଛି, the Thar desert, Thar ମରୁଭୂମି in India spreads over how many states? କେତେଟା ରାଜ୍ୟରେ ପରିବ୍ୟାପ୍ତ? ଅପସନ୍ ଦେଖୁଛ, ସବୁ ପାଖାପାଖି ଅଛି ନା? 3, 4, 5, 6। ଜାଣିଥିଲେ ହିଁ କରିପାରିବ, ନହେଲେ ଛାଡ଼ିଦେବାଟା ବୁଦ୍ଧିମାନର କାମ। ଭୁଲ ହେଇଗଲେ ନେଗେଟିଭ ମାର୍କିଂ ଅଛି ନା। ଉତ୍ତର ହବ ଚାରିଟା। ତୁମେ କହିବ ରାଜସ୍ଥାନରେ ତ ଅଛି, ଆଉ ତା ପାଖାପାଖି ଦେଖିନେବ ନା। ତା ପାଖାପାଖି ଦେଖ, ତୁମେ ଯଦି ପଞ୍ଜାବ କହିବ, ତାହେଲେ ପଞ୍ଜାବରେ ବି ଅଛି, ହରିୟାଣାରେ ବି ଅଛି, ଆଉ ଗୁଜୁରାଟରେ ବି ଅଛି। ରାଜସ୍ଥାନରେ ତ ଅଛି। ତେଣୁ ହେଇଗଲା ଚାରିଟା ରାଜ୍ୟ। ଦେଖ, where is Gulf of Mannar located? ଏ ପ୍ରଶ୍ନ ମଧ୍ୟ ଆଗରୁ ଆସିଛି। ତାହେଲେ ଗଲ୍ଫ ଅଫ୍ ମାନ୍ନାର ଇଣ୍ଡିଆ ମ୍ୟାପ୍ରେ ମନେ ପଡ଼ୁଛି? ମନେ ନିଶ୍ଚୟ ପଡ଼ୁଥିବ। ଶ୍ରୀଲଙ୍କା ଆଉ ଇଣ୍ଡିଆ ଭିତରେ। ତାହେଲେ ଶ୍ରୀଲଙ୍କାର କୋଉ କୋଷ୍ଟରେ? ଏଠି ଦେଇଛି ଇଷ୍ଟର୍ନ କୋଷ୍ଟ ଅଫ୍ ଶ୍ରୀଲଙ୍କା, ଏଠି ୱେଷ୍ଟର୍ନ କୋଷ୍ଟ ଅଫ୍ ଶ୍ରୀଲଙ୍କା, ଏଠି north western coast of Sri Lanka, ଏଠି ଦେଲା ସଦର୍ନ କୋଷ୍ଟ ଅଫ୍ ଶ୍ରୀଲଙ୍କା, ଆଉ ଏଇ ଦେଇଛି between south eastern tip of India, south eastern tip of India। ଏଠି ବି ଦେଇଛି south eastern tip of India, ଏଠି ଦେଲା south eastern tip of India। ତାହେଲେ south eastern tip of India ତ ନିହାତି। ତାହେଲେ ଶ୍ରୀଲଙ୍କାର କୋଉ କୋଷ୍ଟ? ଶ୍ରୀଲଙ୍କାର କୋଉ କୋଷ୍ଟ ହବ? ଶ୍ରୀଲଙ୍କାର ପଶ୍ଚିମ, ଶ୍ରୀଲଙ୍କାର ପଶ୍ଚିମ। ଏଇ ଦେଖିନିଅ, ଆମର ଏଇଟା ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ପଶ୍ଚିମ ପଟେ ଏଇ ଯୋଉ ଦେଖୁଛ କଲର ଦିଆହେଇଛି ବ୍ଲୁ କଲରର, ଏଇଟା ହେଉଛି ଗଲ୍ଫ ଅଫ୍ ମାନ୍ନାର, ଶ୍ରୀଲଙ୍କାର ପଶ୍ଚିମ ଆଉ ଇଣ୍ଡିଆର ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ। ଏଇଠି ଦେଖ, ପକ୍ ଷ୍ଟ୍ରେଟ୍ ଦେଖୁଛ ନା? ପକ୍ ଷ୍ଟ୍ରେଟ୍ ଉପରେ ଯଦି ପ୍ରଶ୍ନ ଆସେ, ତେବେ କହିବ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ପକ୍ ପ୍ରଣାଳୀ। ଦେଖିବା ଏଇ ପ୍ରଶ୍ନ 32 number, which of the following states is characterized by salt marshes? Marshes ମାନେ କ'ଣ? ସନ୍ତସନ୍ତିଆ ଜାଗା, ଲୁଣ ଭଲ ମିଳେ ହେଲା। ସଲ୍ଟ ମାନେ କ'ଣ? ଲୁଣ। ତାହେଲେ ତାକୁ କୁହନ୍ତି ରାନ୍। କ'ଣ ହବ? କିଏ ସେ ରାଜ୍ୟ? ଉତ୍ତର ହବ ଆମର ଗୁଜୁରାଟ, option D. Rann of Kutch ଶୁଣିଥିବ ନା? ସେଇ ଦେଖ, ଏଠି ଦେଇଛି the Chicken Neck corridor. Chicken Neck corridor, often seen in news, is strategically important for India and also known as, ତାକୁ କ'ଣ କୁହନ୍ତି? ଚିକେନ୍ ନେକ୍ କରିଡର କୋଉ ରାଜ୍ୟ ମନେ ପଡୁଛି? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ମୁଁ ଦେଖେଇଲି, ଉପରକୁ ଯାଇକି ଲାଗିଛି ଭୁଟାନ ସହିତ। ଭୁଟାନ ସହିତ ଯୋଉ ଚାରିଟା ରାଜ୍ୟ ଲାଗିଛି, ସେଥିରୁ ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଚିକେନ୍ ନେକ୍, ଯେମିତି କୁକୁଡ଼ାର ବେକଟା ଟିକେ ଅଣଓସାରିଆ, ସେମିତି ଅଣଓସାରିଆ ହେଇକି ଉପରକୁ ଉଠି ଯାଇଛି। ଦେଖିବା ଆମେ କୋଉଥିରେ କରିଥିଲେ। ଏଇଠି ଦେଖ, ଏଇଠି ଦେଖିପାରିବ। ଏଇଠି ଦେଖ, ଯୋଉ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ଦେଖିଲେ, ଏଇଠି କେମିତି ଚିପି ହେଇଯାଇଛି ନା ନାହିଁ? ଚିକେନ୍ ନେକ୍ କରିଡର, ଏଇଟାକୁ କୁହନ୍ତି ଚିକେନ୍ ନେକ୍ କରିଡର ବା କ'ଣ ସିଲିଗୁଡ଼ି କରିଡର, ଯୋଉଟା ଏ ଅପସନରେ ଅଛି। ଉତ୍ତର ହେଉଛି ଅପସନ୍ ଏ। ଦେଖିବା 34 ନମ୍ବର ପ୍ରଶ୍ନ, the Himalayas consist of dash main parallel ranges. କେତେଟା ମୁଖ୍ୟ ପାରାଲାଲ ପର୍ବତ ଶ୍ରେଣୀକୁ ନେଇ ହିମାଳୟ ଗଢ଼ା? କ'ଣ କଲ? 4, 3, 6 ଆଉ 5। ଉତ୍ତର ହବ ଶିବାଲିକ, ହିମାଚଳ, ହିମାଦ୍ରି, ମାନେ ତିନିଟା। ଦେଖ, ତିନିଟା ପର୍ବତ ଶ୍ରେଣୀ। ଏଟା ହେଲା ଆଉଟର ହିମାଳୟ, ଯାହାକୁ କୁହନ୍ତି ଶିବାଲିକ। ତାପରେ ହେଲା ଲେସର ହିମାଳୟ, ତାକୁ କୁହନ୍ତି ମଧ୍ୟ ହିମାଚଳ, ଆଉ ଗ୍ରେଟର ହିମାଳୟ ବା ହିମାଦ୍ରି। ଏସବୁ ପାରାଲାଲ ହେଇକି ଅଛି, ତିନିଟା ମୁଖ୍ୟ ପର୍ବତ ଶ୍ରେଣୀ। ଦେଖିବା ଏଇ ପ୍ରଶ୍ନରେ ପଚାରିଛି, Shivalik mountains are also known as, ଏବେ ଏବେ କହିଲି, କ'ଣ ଉତ୍ତର ହବ? ଆଉଟର ହିମାଳୟ, ଅପସନ୍ ସି ଏ ପ୍ରଶ୍ନ ଠିକ ଉତ୍ତର। ଦେଖ, what is the highest peak of the Himalayas? ହିମାଳୟର ଉଚ୍ଚତମ ପର୍ବତଶୃଙ୍ଗ କିଏ? ଉତ୍ତର ହେଉଛି ମାଉଣ୍ଟ ଏଭରେଷ୍ଟ, ଯୋଉଟା ନେପାଳରେ ଅଛି। କୋଉ ଦେଶରେ ଅଛି? ନେପାଳରେ ଅଛି। ଦେଖିବା 36 ନମ୍ବର ପ୍ରଶ୍ନ ପରେ 37 ନମ୍ବର ପ୍ରଶ୍ନରେ କ'ଣ ଆମକୁ ପଚାରିଛି? The highest peak of the Himalayas in India is in କୋଉ ଷ୍ଟେଟ୍? ଆଗ କୁହ ତ ଦେଖି, ହିମାଳୟର ଉଚ୍ଚତମ ପର୍ବତଶୃଙ୍ଗ କିଏ ଭାରତରେ ଅଛି? ସେଟା ହେଉଛି କ'ଣ? କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା। ତାହେଲେ କୋଉ ରାଜ୍ୟରେ ଅଛି? ଉତ୍ତର ହବ ଅପସନ୍ ସି, ସିକିମରେ ହିଁ ଅଛି। ଦେଖ, ଏଇ ପ୍ରଶ୍ନରେ Sagarmatha is the regional name, ଆଞ୍ଚଳିକ ନାଁ, of which of the mountain peaks? କେଉଁ ପର୍ବତଶୃଙ୍ଗର ଆଞ୍ଚଳିକ ନାଁ ହେଉଛି ସାଗରମାଥା? କ'ଣ କଲ? ମାଉଣ୍ଟ ଏଭରେଷ୍ଟ। ତାର ଉଚ୍ଚତା ତୁମେ ଜାଣିଥିବ, 8848 ମିଟର। ଦେଖିବା 39 ନମ୍ବର ପ୍ରଶ୍ନ, Beyond the dash the Himalayas bend sharply. କାହା ପରେ ହିମାଳୟ ହଠାତ୍ କିନି ବଙ୍କେଇ ଯାଇଛି ଟୁ the south, ଦକ୍ଷିଣ ଆଡ଼ିକି, and spread across ବା along the eastern boundary of India? ଇଣ୍ଡିଆର ଇଷ୍ଟର୍ନ ବାଉଣ୍ଡରୀ ଦେଇ ସ୍ପ୍ରେଡ୍ କରି ରହିଛି ହିମାଲୟଜ। ତାହେଲେ କ'ଣ ହବ? ଉତ୍ତର ହବ ଦିହାଙ୍ଗ ଗର୍ଜ। ଦିହାଙ୍ଗ ଗଣ୍ଡ ପରେ ଆମର ହିମାଳୟଟା ହଠାତ୍ ବଙ୍କେଇ ଯାଇଛି ସାଉଥ ଆଡ଼ିକି। ଦେଖିବା 40 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, Which of the following rivers originates from the Himalayas? ହିମାଳୟରୁ କେଉଁ ନଦୀର ଉତ୍ପତ୍ତି ଘଟିଛି? ଅପସନ୍ ତୁମ ସାମ୍ନାରେ, ସହଜ ପ୍ରଶ୍ନ, ନିଶ୍ଚୟ ତୁମେ କରିପାରିବ। ଉତ୍ତର ହେଉଛି ଅପସନ୍ ଡି, ଗଙ୍ଗା। ଗଙ୍ଗା ବାହାରିଛି ହିମାଳୟରୁ। ଏଇ ଦେଖ, Which of the following is a west flowing river? ପଶ୍ଚିମକୁ ପ୍ରବାହିତ ହେଇଥିବା ନଦୀ କିଏ? ଦେଖିଲ, ଏଥିମଧ୍ୟରୁ କିଏ ପଶ୍ଚିମକୁ ପ୍ରବାହିତ ହେଇଥିବା ନଦୀ? ଏ ସବୁତକ ଇଷ୍ଟ ଫ୍ଲୋଇଂ ରିଭର, ପୂର୍ବକୁ ପ୍ରବାହିତ ହେଇଛି, ପଶ୍ଚିମକୁ ପ୍ରବାହିତ ହେଇଛି ନର୍ମଦା, ଆଉ କିଏ? ତାପି ଆଉ ଲୁଣି। ଏଇ ଦେଖ, ଏଠି ନର୍ମଦା, ଏଠି ରହିଲା ତାପି, ଏଠି ରହିଲା ଲୁଣି। ଇଏ ସବୁ ୱେଷ୍ଟ ଫ୍ଲୋଇଂ ରିଭର। ଆଉ ଇଷ୍ଟ ଫ୍ଲୋଇଂ ରିଭର କିଏ? ମହାନଦୀ, ଗୋଦାବରୀ, କ୍ରିଷ୍ଣା, କାବେରୀ, ଏସବୁ ପୂର୍ବକୁ ପ୍ରବାହିତ ହେଇ କୋଉଠି ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ଦେଖିବା, ଏଇ ପ୍ରଶ୍ନରେ ପଚାରିଛି, Narmada falls in which of the following? Narmada ପଡ଼ିଛି କୋଉଠି? ଭାରତ ମହାସାଗର ନା ଆରବ ସାଗର ନା ବଙ୍ଗୋପସାଗର ନା ପ୍ରଶାନ୍ତ ମହାସାଗର? ଆମେ ଏବେ ଏବେ କଥା ହେଲେ ନର୍ମଦା, ତାପି, ଲୁଣି ଇଏ ସବୁ ପଶ୍ଚିମମୁଖୀ ନଦୀ, ପଶ୍ଚିମକୁ ପ୍ରବାହିତ ହେଇଛି। ତେଣୁ ପଶ୍ଚିମକୁ ପ୍ରବାହିତ ହେଇ ନର୍ମଦା କୋଉଠି ପଡ଼ିଥିବ? ଆରବ ସାଗରରେ ହିଁ ପଡ଼ିଥିବ ନା, କାରଣ ଭାରତର ପଶ୍ଚିମ ପଟେ ଅଛି ଆରବ ସାଗର। ତେଣୁ ଅପସନ୍ ବି ଏ ପ୍ରଶ୍ନ ଠିକ ଉତ୍ତର। ଦେଖ, ଏଇ ପ୍ରଶ୍ନରେ Which of these rivers falls into the Rann of Kutch? ଆମେ ଏବେ କଥା ହେଲେ ରାନ୍ ଅଫ୍ କଚ୍ଛ ଗୁଜୁରାଟ ନାଇଁ? ତାହେଲେ ସେଇଥିରେ କୋଉ ନଦୀ ପଡ଼ିଛି? ଗୋଟେ ପଶ୍ଚିମମୁଖୀ ନଦୀ, ଆମେ ଏବେ ଏବେ କଥା ହେଲେ ଲୁଣି। ଲୁଣି ପଶ୍ଚିମକୁ ପ୍ରବାହିତ ହେଇ ପଡ଼ିଛି ରାନ୍ ଅଫ୍ କଚ୍ଛରେ। ଏଇଠି ଦେଖିଥିଲେ ନା, ରାନ୍ ଅଫ୍ କଚ୍ଛରେ ଏଇଠି ଲୁଣି ପ୍ରବାହିତ ହେଇ, ଏଇଟା ଲୁଣି, ଲୁଣି ପ୍ରବାହିତ ହେଇ ପଡ଼ିଛି କୋଉଠି? ରାନ୍ ଅଫ୍ କଚ୍ଛରେ। ଦେଖିବା, ଏଇଟା ହେଲା ଲୁଣି ରିଭର, ଏଇଟା ହେଉଛି ଲୁଣି ରିଭର, ପଶ୍ଚିମକୁ ପ୍ରବାହିତ ହେଇଛି। ଏଇ ଜାଗାଟା ହେଉଛି ରାନ୍ ଅଫ୍ କଚ୍ଛ। ଦେଖ, 44 ନମ୍ବର ପ୍ରଶ୍ନ, ମାଜୁଲି ମନେ ପଡୁଛି? ମାଜୁଲି କ'ଣ? ମାଜୁଲି ହେଉଛି is the largest inhabited riverine island in the world is formed by. ତାହେଲେ ମାଜୁଲି ହେଉଛି the largest inhabited riverine island, ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ ରିଭର ଦ୍ୱାରା ସୃଷ୍ଟି ହେଇଛି। ଆଉ ସେଠି ହାବିଟେସନ ଅଛି, ମାନେ ମଣିଷମାନେ ବସବାସ କରନ୍ତି, ବସତି ଅଛି। ସେଟା ହେଉଛି largest inhabited riverine island in the world. ଯଦି ପଚାରେ, ଉତ୍ତର ହେବ ମାଜୁଲି। ସେଟା କୋଉ ରିଭର ଫର୍ମ କରିଛି? କୋଉ ରିଭର? ସେଟା ହେଉଛି ବ୍ରହ୍ମପୁତ୍ର ରିଭର ହିଁ ତିଆରି କରିଛି। ଅପସନ୍ ସି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 45 ନମ୍ବର ପ୍ରଶ୍ନ, The Malabar Coast is located in which of the following states of India? Malabar ଉପକୂଳ କୋଉ ରାଜ୍ୟକୁ ଲାଗିଛି? ଦେଖିଲ, କ'ଣ କଲ ଉତ୍ତର? ଉତ୍ତର ହେଉଛି ଅପସନ୍ ଡି, କେରଳ। ଏଇ ଦେଖିନିଅ ସବୁ ଉପକୂଳ ଗୁଡାକ। ଏଇଟା ହେଲା ମାଲାବାର ଉପକୂଳ, ଏଇଟା ହେଲା କେରଳକୁ ଲାଗିଛି ନା? ଦେଖ, କୋଙ୍କଣ କୋଷ୍ଟ ମହାରାଷ୍ଟ୍ର, ଗୋଆ ଆଉ କର୍ଣ୍ଣାଟକକୁ ଲାଗିଛି ନାଇଁ? ଏପଟେ ଦେଖ, ଏଠି ଉତ୍କଳ ପ୍ଲେନ୍ ଲେଖା ହେଇଛି, ଆମ ଓଡ଼ିଶାକୁ ଲାଗିଛି। ନର୍ଦର୍ନ ସିରକାର୍ସ ଓଡ଼ିଶା ଆଉ ଆନ୍ଧ୍ର, ଆଉ କରମଣ୍ଡଳ କୋଷ୍ଟ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଆନ୍ଧ୍ର ଆଉ ତାମିଲନାଡୁକୁ ଲାଗିଛି। ଦେଖିବା ଏଇ ପ୍ରଶ୍ନରେ କ'ଣ ପଚାରିଛି। ସେଇ କରମଣ୍ଡଳ କୋଷ୍ଟ କଥା ପଚାରିଛି, is home to the following two states. କିଏ ସେଇ ଦୁଇଟା ରାଜ୍ୟ? କରମଣ୍ଡଳ କୋଷ୍ଟ କଥା ଉଠିଲେ ଆମର ଏବେ ଏବେ କହିଲି ଆନ୍ଧ୍ର ଆଉ ତଳ ତାର ଯୋଉ ତାମିଲନାଡୁ, ସେଇ ରାଜ୍ୟକୁ ହିଁ ଲାଗିଛି କରମଣ୍ଡଳ ଉପକୂଳ। ଦେଖ, 47 ନମ୍ବର ପ୍ରଶ୍ନ, Which coast lies between the Western Ghats and the Arabian Sea? Western Ghat ଯୋଉଟା run parallel to western coast of India, ସମାନ୍ତର ଭାବରେ ଗତି କରିଛି ପଶ୍ଚିମ ଉପକୂଳ ଦେଇ ନାଇଁ? ସିଏ ଆଉ ଆରବିଆନ ସି ମାନେ ଆରବ ସାଗର ମଝିରେ କୋଉ କୋଷ୍ଟ, କୋଉ ଉପକୂଳ? ଅପସନ ଏଲିମିନେଟ୍ କରିପାରିବ। ନର୍ଦର୍ନ ସିରକାର ଆମର ଇଷ୍ଟ କୋଷ୍ଟ ପଟେ, ତେଣୁ ଏଇଟା ତ ହବନି। କରମଣ୍ଡଳ କୋଷ୍ଟ ଏବେ ଏବେ କଥା ହେଲେ ଇଷ୍ଟ କୋଷ୍ଟ ପଟେ, ଯୋଉଟା ଆମର ଆନ୍ଧ୍ର ଆଉ ତାମିଲନାଡୁକୁ ଲାଗିଛି, ତେଣୁ ଏଇଟା ମଧ୍ୟ ନୁହେଁ। ଇଷ୍ଟର୍ନ କୋଷ୍ଟ ହବ କି? ପୂର୍ବ ଉପକୂଳ ହବ କି? ନୁହେଁ। କୋଙ୍କଣ କୋଷ୍ଟ ମହାରାଷ୍ଟ୍ର, ଗୋଆ ଆଉ କର୍ଣ୍ଣାଟକ। ଏବେ ଏବେ ଦେଖିଥିଲ ନା, ଏଇଟା ହେଲା କୋଙ୍କଣ କୋଷ୍ଟ ହେଲା। ଦେଖ, ଏଇଠି ମ୍ୟାପ୍ରେ ଦେଖିନେଲେ ଏଇଟା ହେଲା ୱେଷ୍ଟର୍ନ ଘାଟ, ପଶ୍ଚିମ ଘାଟ ପର୍ବତ ଶ୍ରେଣୀ, ଯୋଉଟା ରନ୍ କରିଛି parallel to western coast of India. ଆଉ ଏଇଠି ରହିଲା ଆରବ ସାଗର, ତା ଭିତରେ ଏଇଠି ରହିବ କ'ଣ? ଏଇଠି ରହିବ କୋଙ୍କଣ କୋଷ୍ଟ। ଦେଖିବା 48 ନମ୍ବର ପ୍ରଶ୍ନ, ଆଉ ପାଖାପାଖି 7-8ଟି ପ୍ରଶ୍ନ ଅଛି, ମନ ଦେଇକି ଦେଖିବ। In which of the following states Sahyadri Mountains is located? Sahyadri Mountain, Sahyadri Mountain କାହାର ଅନ୍ୟ ନାଁ କହିଲ? ୱେଷ୍ଟର୍ଣ୍ଣ ଘାଟର। ତାହେଲେ କେଉଁ ରାଜ୍ୟରେ ଅଛି? ନିଶ୍ଚୟ ତୁମେ କରିପାରିବ। ଆମର ବିହାର ତ ହେବନି, କାହିଁକିନା ବିହାରଟା ପୂର୍ବ ପଟେ। ୟୁପି ବି ନୁହେଁ, ରାଜସ୍ଥାନ ବି ହେବନି। ଉତ୍ତର ହେବ ମହାରାଷ୍ଟ୍ର। ଏଇ ଦେଖ, ଏଇ ପ୍ରଶ୍ନଟି ସହ୍ୟାଦ୍ରି ମାଉଣ୍ଟେନ୍ ଉପରେ। ଆଉ ଗୋଟିଏ ପ୍ରଶ୍ନ, run from dash to dash। ଏଇଟା ଦେଇଦେଇଛି, କନ୍ୟାକୁମାରୀ ଯାଏ ତ ବିସ୍ତୃତ, କିନ୍ତୁ କୋଉଠୁ ଆରମ୍ଭ ହେବ? ପଶ୍ଚିମ ପଟେ। କନ୍ୟାକୁମାରୀ ଆମେ ଜାଣିଛେ, southern most part of India। ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, ଛାଡ଼ିଦିଅ। ଆମର କେଉଁ ଜାଗାରୁ କନ୍ୟାକୁମାରୀ ଯାଏଁ ସହ୍ୟାଦ୍ରି ମାଉଣ୍ଟେନ୍ ବିସ୍ତୃତ, ମାନେ ୱେଷ୍ଟର୍ଣ୍ଣ ଘାଟ ବିସ୍ତୃତ? କ'ଣ କଲ? ଉତ୍ତର ହେବ ଆମର ଗୁଜୁରାଟରୁ। ଗୁଜୁରାଟରୁ। ଏଇଟା ଦେଖ, ଏଇ ଯୋଉ ବିସ୍ତୃତ, ଏଇଟା ଗୁଜୁରାଟରୁ ବିସ୍ତୃତ କନ୍ୟାକୁମାରୀ ଯାଏ। କନ୍ୟାକୁମାରୀ ଏଠି ଦେଖ। ଏଇ ପ୍ରଶ୍ନରେ କ'ଣ ଆମକୁ ପଚାରିଛି? 50 ନମ୍ବର ପ୍ରଶ୍ନ, the oldest mountain range of India। ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ କିଏ ଇଣ୍ଡିଆର? କୋଉ ଅପସନଟା ଚୁଜ୍ କଲ? ଉତ୍ତର ଆରାବଳୀ। ଦେଖ, ଆରାବଳୀ ପର୍ବତ ଶ୍ରେଣୀ। ଏଇଟା ଦେଖ, ଆରାବଳୀ, ତା ତଳେ ଦେଖୁଛ ବିନ୍ଧ୍ୟ, ତା ତଳେ ସାତପୁରା। ଆରାବଳୀ, ବିନ୍ଧ୍ୟ ଆଉ ସାତପୁରା। ଦେଖ, ଏଇ ପ୍ରଶ୍ନରେ ପଚାରିଛି, highest peak in the Aravalli range। ଆରାବଳୀର ଉଚ୍ଚତମ ପର୍ବତଶୃଙ୍ଗ କିଏ? ଦେଖୁଛ, କୋଶ୍ଚିନ୍ ଆଗରୁ ଆସି ସାରିଛି OSSSର WA ଏକ୍ଜାମରେ। କ'ଣ କଲ? ଉତ୍ତର ହେଉଛି ଗୁରୁ ଶିଖର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 52 ନମ୍ବର। ଦ ଡେକାନ ପ୍ଲାଟ୍ୟୁ, ଦାକ୍ଷିଣାତ୍ୟ ମାଳଭୂମି, is a triangular shaped plateau। ତ୍ରିଭୁଜ ଆକୃତିର ନାଇଁ? ଏମିତି ଆମର ଯୋଉ ଇଣ୍ଡିଆର ସାଉଥ ପଟଟା ଗୋଟେ ମାଳଭୂମି, ଡେକାନ ପ୍ଲାଟ୍ୟୁ ସେଇଟା, is bounded by the dash range in the north। ତାର ଉତ୍ତରରେ କେଉଁ ପର୍ବତ ଶ୍ରେଣୀ ଅଛି? କ'ଣ କଲ? ଅପସନ୍ ଦେଖ, ବିନ୍ଧ୍ୟ ଅଛି, ଆରାବଳୀ ଅଛି, ସାତପୁରା ଅଛି, ସବୁ ଅଛି, ୱେଷ୍ଟର୍ଣ୍ଣ ଘାଟ ବି ଅଛି। କ'ଣ ହବ? ଉତ୍ତର ହବ ସାତପୁରା। କାହିଁକିନା ଆମେ ଏଇଠି ଦେଖିଥିଲେ ଆଗ ଆରାବଳୀ, ତାପରେ ବିନ୍ଧ୍ୟ, ତାପରେ ସାତପୁରା। ଏଇଠି ରହିଲା ଡେକାନ ପ୍ଲାଟ୍ୟୁ। ଏଇଠି ଦେଖ, ଲେଖା ହେଇଛି ଡେକାନ ପ୍ଲାଟ୍ୟୁ ଏଇଟା। ତେଣୁ ତାର ନର୍ଥ ପଟେ ରହିବ କ'ଣ? ସାତପୁରା। ଦେଖ, ଏଇ ପ୍ରଶ୍ନ ଯୋଉଟା 53 ନମ୍ବର ପ୍ରଶ୍ନ, in which state is the Guru Shikhar peak located? Guru Shikhar ଆମେ କଥା ହେଲେ, ଆରାବଳୀର ହାଏଷ୍ଟ ପିକ୍ କୋଉ ରାଜ୍ୟ ହବ? ଉତ୍ତର ହବ ଆମର ରାଜସ୍ଥାନ, ଅପସନ୍ ବି। ଦେଖିବା 54 ନମ୍ବର ପ୍ରଶ୍ନ, ଇଷ୍ଟର୍ଣ୍ଣ ଆଉ Western Ghat meet each other at which of the following hills? କୋଉ ପାହାଡ଼ରେ ଭେଟିଛନ୍ତି, ମିଳିତ ହୋଇଛନ୍ତି ପୂର୍ବଘାଟ ପର୍ବତଶ୍ରେଣୀ ଆଉ ପଶ୍ଚିମଘାଟ ପର୍ବତଶ୍ରେଣୀ? ଉତ୍ତର କ'ଣ କଲ? ବ୍ଲୁ ମାଉଣ୍ଟେନ୍ ବା ନୀଳଗିରି ହିଲ୍ସ। ଏଇ ଦେଖ, ଏଇଟା ହେଲା ୱେଷ୍ଟର୍ଣ୍ଣ ଘାଟ ଆଉ ଏଇଟା ହେଲା ଇଷ୍ଟର୍ଣ୍ଣ ଘାଟ, ମିଶିଛନ୍ତି ଏଇଠି, ଯୋଉଟା ହେଉଛି ନୀଳଗିରି ବା ବ୍ଲୁ ମାଉଣ୍ଟେନ୍। ଏଇ ପ୍ରଶ୍ନ ଦେଖ, 55 ନମ୍ବରରେ ପଚାରିଛି, which of the following is the highest peak in South India? ଦକ୍ଷିଣ ଭାରତର ଉଚ୍ଚତମ ପର୍ବତଶ୍ରେଣୀ କିଏ? ଅପସନ୍ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଉତ୍ତର ହେଲା ଆନାମାଲାଇ ହିଲ୍ସର ଆନାମୁଡ଼ି। ଦେଖ, 56 ନମ୍ବର ପ୍ରଶ୍ନ, Saddle Peak is the highest peak of Andaman Nicobar Islands। Question ଆସିପାରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଉଚ୍ଚତମ ପର୍ବତଶ୍ରେଣୀ କିଏ? ସ୍ୟାଡେଲ ପିକ୍। ସେଇଟା ଲୋକେଟେଡ୍ ଇନ୍ ଦେଇଛି Great Nicobar, Middle Andaman, Little Andaman, North Andaman। କ'ଣ କଲ? ଉତ୍ତର ହବ ନର୍ଥ ଆଣ୍ଡାମାନରେ ଅଛି। ଏଇ ଦେଖ, ଏଇଟା ହବ ନର୍ଥ ଆଣ୍ଡାମାନ, ଏଇଠି ଅଛି ସ୍ୟାଡେଲ ପିକ୍। ତୁମେ ଜାଣିଛ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ କ'ଣ? Port Blair. Port Blair କୋଉଠି ଅଛି କହିଲ? ପୋର୍ଟ ବ୍ଲେୟାର ଅଛି ସାଉଥ ଆଣ୍ଡାମାନରେ। ସାଉଥ ଆଣ୍ଡାମାନରେ, ମନେ ରଖିବ, ସାଉଥ ଆଣ୍ଡାମାନରେ ହେଲା ପୋର୍ଟ ବ୍ଲେୟାର, ନର୍ଥ ଆଣ୍ଡାମାନରେ ହେଲା ଆମର ସ୍ୟାଡେଲ ପିକ୍। ଦେଖିବା ଏଇ ପ୍ରଶ୍ନଟି, 57 ନମ୍ବର ପ୍ରଶ୍ନ, what separates the Little Andaman from the Great Andaman in the Andaman Nicobar Islands group? Andaman Nicobar ଦ୍ୱୀପପୁଞ୍ଜରେ କିଏ ସେପାରେଟ୍ କରୁଛି ଲିଟିଲ ଆଣ୍ଡାମାନକୁ ଗ୍ରେଟ୍ ଆଣ୍ଡାମାନ ଠାରୁ? କୋଉ ଅପସନ୍ ଚୁଜ୍ କଲ? ଯେଉଁମାନେ ଡନକାନ ପ୍ୟାସେଜ କରିଛ, ସେଇମାନେ ଠିକ୍ କରିଛ। ଡନକାନ ପ୍ୟାସେଜ ଦେଖ, ଏଇଟା ହେଲା ନର୍ଥ, ମିଡିଲ ଆଉ ସାଉଥ, ଯାହାକୁ ଆମେ କହିବା ଗ୍ରେଟ୍ ଆଣ୍ଡାମାନ। ତାପରେ ଏଇଠି ରହିଲା ଲିଟିଲ ଆଣ୍ଡାମାନ, ତା ମଝିରେ ରହିଲା ଡନକାନ ପ୍ୟାସେଜ। ଯଦି କହିଥାନ୍ତା ଆଣ୍ଡାମାନକୁ ନିକୋବର ଦ୍ୱୀପପୁଞ୍ଜ ଠାରୁ କିଏ ଅଲଗା କରିଛି, ତାହେଲେ କରିଥାନ୍ତା 10 ଡିଗ୍ରୀ ଚ୍ୟାନେଲ। ଦେଖିବା ଆଜିର ଶେଷ ପ୍ରଶ୍ନ, the 9 degree channel is associated with which of the following? 9 degree channel କଥା ଉଠିଲେ କ'ଣ ମନେ ପଡ଼େ ତୁମର? କୋଉ ଅପସନଟା ଚୁଜ୍ କଲ? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଏ ପ୍ରଶ୍ନ ଠିକ୍ ଉତ୍ତର ହବ। 10 ଡିଗ୍ରୀ ଚ୍ୟାନେଲ କହିଲେ ଆଣ୍ଡାମାନ ନିକୋବର ଭିତରେ, 9 ଡିଗ୍ରୀ କହିଲେ ଏଇ ଦେଖ, ଲାକ୍ଷାଦ୍ୱୀପ ଆଉ ମିନିକୟ ମଧ୍ୟରେ ହେଲା 9 ଡିଗ୍ରୀ ଚ୍ୟାନେଲ, ଆଉ 8 ଡିଗ୍ରୀ ଚ୍ୟାନେଲ ମିନିକୟ ଆଉ।
ଆଉ ଆମର ଯେଉଁ ନେବରିଂ କଣ୍ଟ୍ରି, ଯିଏ ଆମ ସହିତ ମ୍ୟାରିଟାଇମ୍ ବର୍ଡର ସେୟାର କରିଛି, ମାଲଡିଭ୍ସ। ମିନିକୟ ମାଲଡିଭ୍ସ ମଧ୍ୟରେ 8 ଡିଗ୍ରୀ ଚ୍ୟାନେଲ, 9 ଡିଗ୍ରୀ ଚ୍ୟାନେଲ ହେଲା ମିନିକୟ ଲାକ୍ଷାଦ୍ୱୀପ ମଧ୍ୟରେ, ଆଉ 10 ଡିଗ୍ରୀ ଚ୍ୟାନେଲ ହେଲା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରେ। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ, ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣେଇବ। ଏଇ ଯେମିତି ଏଇ ଯେଉଁ ଟୋଟାଲ ପ୍ରଶ୍ନ ଥିଲା କେତେଟା? 58ଟା। ସେଥିମଧ୍ୟରୁ କେତୋଟି ପ୍ରଶ୍ନ ଠିକ୍ ଉତ୍ତର କରିପାରିଲ, ଆଉ ଭିଡ଼ିଓକୁ କେମିତି ଭଲ କରାହେଇପାରିଥାନ୍ତା, କ'ଣ କ'ଣ କୋଶ୍ଚିନ୍ ଆମେ ମିସ୍ କଲେ, ସେଇଟା ଜଣେଇ ବି ପାରିବ। ଯଦି କମେଣ୍ଟ ସେକ୍ସନ ଜଣାଅ, ଏହାର ପାର୍ଟ 2 ମଧ୍ୟ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ। କମେଣ୍ଟ ସେକ୍ସନ ନିଶ୍ଚୟ ନିଜର ମତାମତ ଜଣେଇବ, ସୁଚିନ୍ତିତ ମତାମତ ଜଣେଇବ। ତାହେଲେ ତୁମର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏ ରହୁଛି। Thank you all.